ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପରୀକ୍ଷା ଦର୍ପଣର ମ୍ୟାଥର କିଛି ଅବଜେକ୍ଟିଭ ଗୁଡ଼ାକ ଦେଖିବା, ଯେଉଁଟାକି ହେଉଛି ଆମର ଆଲଜେବ୍ରାର। ଦେଖ ପିଲାମାନେ, ଏଇ ଯେଉଁ ଅବଜେକ୍ଟିଭ ଗୁଡ଼ାକ ଟିକେ ଭଲ କରି ଅଭ୍ୟାସ କରିବାକୁ ପଡ଼ିବ ଏବଂ ସୂତ୍ର ଗୁଡ଼ାକ ବି ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ପରୀକ୍ଷାରେ ଯଦି ପଡ଼େ ତୁମେ ଉତ୍ତର ଦେଇପାରିବ। ତେଣୁ ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି 2x plus 3y minus 6 equal to 0। ସମୀକରଣର ଲେଖଚିତ୍ର ଅଙ୍କନ କଲେ ଏହା ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ତାହେଲେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଇଛି, ଆନ୍ସର୍ ବି ଦେଇଦେଇଛି, 2x plus 3y minus 6 equal to 0। ଯଦି ଆମେ ଏକ୍ସର ମୂଲ୍ୟଟା 0 ପକାଇବା, ତାହେଲେ ତାର ଉତ୍ତରଟା କେତେ ବାହାରିବ ଦେଖିବା। ଯଦି ଏକ୍ସର ମୂଲ୍ୟ 0 ନେଲେ, ତାହେଲେ 2x ଲେଖା ହେଇଛି, ତାହେଲେ ଏକ୍ସ ବଦଳରେ 0 ଲେଖା ହେବ। ଦେଖ, ଏକ୍ସ ବଦଳରେ 0 ଲେଖିଛି। ତାପରକୁ 3y minus 6 equal କେତେ ହେଲା? 0। ତାପରେ ଦେଖ, 2କୁ 0ରେ ଗୁଣିଲେ କେତେ ହେବ? 0 ହେବ। ତାପରକୁ ପ୍ଲସ୍ 3 ୱାଇକୁ 3 ୱାଇ ରହିଲା। ତାପରେ ମାଇନସ୍ 6 ମାଇନସ୍ 6 ରଖିଲି, ଏଇଟା ହେଇଗଲା 0। ତାପରେ ଦେଖ, 3 ୱାଇ ଇକ୍ୱାଲ୍ କେତେ ହେବ ନା, ଏଇ ଯେଉଁ ମାଇନସ୍ 6ଟା ସମାନ ଚିହ୍ନର ବାଁ ପଟେ ଅଛି, ମୁଁ ୟାକୁ ସମାନ ଚିହ୍ନର କେଉଁ ପଟେ ଲେଖିଲି? ଡାହାଣ ପଟେ ଲେଖିଲି। ତେଣୁ ମାଇନସ୍ 6ଟା ଡାହାଣକୁ ଆସିଲେ ପ୍ଲସ୍ 6 ହେଇଯିବ। ତାହେଲେ 3 ୱାଇ ଇକ୍ୱାଲ୍ ଟୁ 6 ହେଲା। ୱାଇ ଇକ୍ୱାଲ୍ ଟୁ କେତେ ହେବ ନା, 6 ବିଭକ୍ତ କେତେ ହେବ? 3 ହେବ, କାରଣ ୱାଇ 3 ସହିତ ୱାଇ ଗୁଣା ହେଇଥିଲା, ଏପଟକୁ ଆଇଲେ ହରା ହେବ। ତେଣୁ ହରିଲେ କେତେ ହେଲା ନା, ଉତ୍ତର ବାହାରିଲା 2। ତେଣୁ ଆନ୍ସର୍ଟା କେତେ ହେବ ପିଲେ? ଆର ହେବ ୱାଇର ମୂଲ୍ୟ 2 ହେବ, ଯଦି ଏକ୍ସର ମୂଲ୍ୟ 0 ହୁଏ। ଦେଖ, ଏଇଠି କେଉଁଠି ଅଛି? ଏକ୍ସର ମୂଲ୍ୟ 0 ନେଲେ ୱାଇର ମୂଲ୍ୟ 2, ମାନେ ବିଟା ହେବ ଆନ୍ସର୍। ପିଲେ, ସିରେ ହେଉଛି, ସିରେ ଯଦି ଆମେ ପକାଇବା, 3 ନେବା ଏକ୍ସର ମୂଲ୍ୟଟା, ତାହେଲେ ୱାଇର ମୂଲ୍ୟ ବାହାରିବ 0 ବାହାରିବ। କିନ୍ତୁ 0 ହେଲେ ୱାଇଟା କେବେ ସେ ତା'ର ଅରିଜିନରେ ରହିବନି, ତେଣୁ ଏହାର ଉତ୍ତର ହେବ ନାହିଁ। ସେ କହିଛି ଲେଖଚିତ୍ର ଅଙ୍କନ କଲେ ଏହା ୱାଇ ଅକ୍ଷ କେଉଁ ବିନ୍ଦୁରେ ଛେଦ କରିବ। ତେଣୁ କେଉଁ ବିନ୍ଦୁରେ କହିଛି ମାନେ ଏଇଟା 0 ଆଉ 2 ହେବ ଆର ପ୍ରକୃତ ଆନ୍ସର୍ଟା। ତାପରେ ଆମେ 2 ନମ୍ବର ଦେଖିବା ପିଲେ। ସହ ସମୀକରଣ 3x minus 5y minus 10 equal to 0। ତାପରେ ଦେଲା ଗୋଟେ 6x minus 10y minus 20 equal to 0। କେତୋଟି ସମାଧାନ ଅଛି? ପିଲେ ଦେଖ, ଯେଉଁ କେତୋଟି ସମାଧାନ ଅଛି, ଏଇଟା ଗୋଟେ ତୁମର ଗୋଟେ ସର୍ତ୍ତ ସବୁ ଲେଖା ହେଇଥିଲା। ସେ ସର୍ତ୍ତ ଗୁଡ଼ାକ ତୁମେ ଦେଖିବ, ତୁମ ଗଣିତ ବହିର ପୃଷ୍ଠା 7ରେ ଦେଖିବ। ସେ ପୃଷ୍ଠା 7ରେ ଯେଉଁ ସର୍ତ୍ତ ଗୁଡ଼ାକ ଦେଇଛି, ଅନ୍ୟାନ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ କେଉଁ କ୍ଷେତ୍ରରେ, ଏଇ ଯେଉଁ ସର୍ତ୍ତ ଗୁଡ଼ାକ ଟିକେ ଭଲକରି ମନେ ରଖିବ। ଦେଖ, ଆମର ଯଦି ଏଠି ଦେଲା, ଆମେ ଆନ୍ସର୍ ଦେଖିବା, 3x minus 5y minus 10 equal to 0। ତାହେଲେ ଏ ୱାନ୍ଟା ହେଉଛି ଆମେ ଧରିବା କେତେ ନା ଏକ୍ସ। ଦେଖ, ଏକ୍ସର ଲେଖା ହେଇଛି 100 ଯେଉଁ 3, ତେଣୁ ଏ ୱାନ୍ ଧରିଲି 3। ବି ୱାନ୍ଟା ଧରିବି କେତେ ନା, ୱାଇର ସହଗଟା କେତେ ଅଛି? 5। ଏଇଟା ହେବ ମାଇନସ୍ 5। ପିଲାମାନେ ଦେଖ, ଏଠି ବହୁତ ପିଲା ଭୁଲ କରନ୍ତି ଆମର ଯେ ବି ୱାନ୍ଟା ଲେଖିଲା ବେଳକୁ ପ୍ଲସ୍ 5 ଲେଖିଦିଅନ୍ତି। ତେଣୁ ଏଇଟା ସବୁବେଳେ ମାଇନସ୍ 5, ଯଦି ମାଇନସ୍ ଅଛି ତାହେଲେ ମାଇନସ୍ 5 ଲେଖିବ। ସି ୱାନ୍ଟା ହେଲା କେତେ ହେବ ଦେଖ, ସି ୱାନ୍ଟା ବି ସେମିତି ମାଇନସ୍ 10 ହେବ। ଏଠି ଦେଖ, ସି ୱାନ୍ଟା ଲେଖା ହେଇଛି ମାଇନସ୍ 10 ଲେଖା ହେଇଛି, ତେଣୁ ସି ୱାନ୍ଟା ହେଲା ମାଇନସ୍ 10। ଯଦି ସମୀକରଣ 2ରେ ଲେଖିବା, ଏଇଟା ସବୁ କ'ଣ ହେବ ନା ଏ ଟୁ ହେବ, ବି ଟୁ ହେବ, ସି ଟୁ ହେବ। ତାହେଲେ ଏ ଟୁଟା ପ୍ରଥମ ହେଉଛି 6 ହେଲା, ବି ଟୁଟା ହେଲା କେତେ ନା ମାଇନସ୍ 10 ହେଲା, ସି ଟୁଟା ହେଲା କେତେ ନା ମାଇନସ୍ 20 ଲେଖିଦେଲି। ଲେଖି ସାରିଲା ପରେ ତୁମେ କ'ଣ କରିବ? ତାକୁ ଦେଖିବ, ଏ ୱାନ୍ ଏ ଟୁ ପକାଇବ, ବି ୱାନ୍ ବି ଟୁ ପକାଇବ, ସି ୱାନ୍ ସି ଟୁ ପକାଇବ। ଦେଖିବ ସମାନ ରହୁଛି ନା କିଛି ଅସମାନ ରହୁଛି, ସେଇ ଅନୁସାରେ ତା'ର ସର୍ତ୍ତ ଗୁଡ଼ାକ ପ୍ରଯୁଜ୍ୟ ହେବ। ତାହେଲେ ଦେଖ, a one by a two ଯଦି ଆମେ ବାହାର କରିବା, ଏ ୱାନ୍ ତ ଦେଇଛି ଏଠି 3 ଦେଇଛି, ତାପରକୁ ଏ ଟୁଟା ଦେଇଛି କେତେ? 6 ଦେଇଛି। ତାହେଲେ 3କୁ 6ରେ ଯଦି ଆମେ ହରିବା ତାହେଲେ କେତେ ହେବ? 1 ଏତକ 2 ହେବ। ତାର ଆନ୍ସର୍ ବାହାରିଲା 1 2। ସେମିତି ବି ୱାନ୍ ବି ଟୁ କଲେ ସେମିତି 1 ତ 2 ବାହାରିବ, ସି ୱାନ୍ ସି ଟୁ କଲେ ବି ସେଇ 1 ଏତକ 2 ବାହାରିବ। ମନେ ରଖିଥା ପିଲାମାନେ, ଏଠି ସବୁ ଯାକ ଲଘିଷ୍ଠ ହେଇଛି, ମାନେ ଉପରକୁ ଯେଉଁଥିରେ ହରିବ ତଳେ ସେଇଥିରେ ହରିବ। ହରିଲା ମାତ୍ରେ ତାର 1 ତ 2ଟା ଆନ୍ସର୍ ବାହାରିବ। ଆଉ ଯଦି ଉପରେ ମାଇନସ୍ ତଳେ ମାଇନସ୍ ଥାଏ, ଉପରେ ମାଇନସ୍ ଅଛି, ତଳେ ବି ମାଇନସ୍ ଅଛି, ତେଣୁ କ'ଣ ହେଇଯିବ ନା ଅଟୋମେଟିକ୍ ପ୍ଲସ୍ ହେଇଯିବ, କଟିଯିବ। ତାପରେ ପିଲା ଦେଖ, ଏଠି ଲେଖିଯିବି ତଳେ, ଏଇ କ୍ଷେତ୍ରରେ a1 by a2 equal to b1 by b2 equal to c1 by c2। ଏହାର ଅର୍ଥ ହେଉଛି L1 ଓ L2 ରେଖାଦ୍ୱୟ ସମପତିତ ଅଥବା ଏକ ବା ଅଭିନ୍ନ। ସଙ୍ଗୀତ ଓ ନିର୍ଦ୍ଦେଶାବଳୀ ସଙ୍ଗତ ଓ ନିର୍ଦ୍ଦେଶ ଯେଉଁ ନିର୍ଭରଶୀଳ ଅସଂଖ୍ୟ। ଦେଖ, ଲେଖା ହେଇଛି କ'ଣ ନା ସଙ୍ଗତ ଓ ନିର୍ଭରଶୀଳ ଅସଂଖ୍ୟ ସମାଧାନ ବିଶିଷ୍ଟ। ଏଇଟା ତୁମ ଗଣିତ ବହିର ପୃଷ୍ଠା 7ରେ ଦେଖିବ। ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ ଆର ହେବ କ'ଣ? ଅସଂଖ୍ୟ ସମାଧାନ ହେବ। ତେଣୁ ଦେଖ, ଏଠି ଅପସନ୍ ଦେଇଥିବ, ଦେଖ ଅସଂଖ୍ୟ ଦେଇଛି, ତେଣୁ ଡିଟା ହେବ ଉତ୍ତର। ବୁଝିଲା ପିଲେ? ତାପରକୁ ଦେଖିବା ଆମେ 3 ନମ୍ବର ଦେଖିବା। ଏବେ ଆମେ 3 ନମ୍ବରଟା ଦେଖିବା। ଦେଖ, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ ହେଲେ ସଂଖ୍ୟାଟି କେତେ? ଯେତେବେଳେ ଆମର ଗୋଟେ ଆମେ ସଂଖ୍ୟାଟା ନେଉଛେ 52 ମନେକର ନେଉଛେ, ତାହେଲେ ଯଦି 52 ଆମେ ସଂଖ୍ୟାଟା ନେଉଛେ, ଆମର ଦଶ ଘରେ ଅଛି ମାନେ ସେଇଟା ଆମେ 5ରେ ଅଛି, ଏଠି ଦଶ ଘରେ 5 ଅଛି, ତେଣୁ 5 ଗୁଣ 10 କରୁଛେ, ପ୍ଲସ୍ 2 ଅଛି ଏକ ଘରେ ମାନେ 2 ଇଣ୍ଟୁ 1 କରୁଛେ। ଏଠି ଗୋଟେ ମୁଁ ଉଦାହରଣଟା ଦେଇଛି, ହେଲା। ତେଣୁ ସେହିପରି ଯଦି ଆମର ଏକ୍ସଟା ରହିବ ଦଶ ଘରେ କହିଲା, ତାହେଲେ ଆମେ 10 ଗୁଣିବା, ୱାଇଟା ଏକ ଘରେ ଅଛି ମାନେ 1 ଗୁଣିବା। ତାହେଲେ ଏଠି ଲେଖା ହେଲା x into 10 y into 1। ତାହେଲେ ଯଦି ଏକ୍ସକୁ 10 ଗୁଣିବା 10x ହେବ, ୱାଇକୁ 1ରେ ଗୁଣିଲେ ୱାଇ ହେବ। ଆର ହେଉଛି ଆନ୍ସର୍ ବାହାରିଗଲା। ତାହେଲେ 10x plus Y, ଦେଖ 10x plus Y ଅଛି ସି, ତେଣୁ ସିଟା ହେବ ଉତ୍ତର। ତାପରେ ପିଲା ଆମେ 4 ନମ୍ବର ଯିବା। ଦେଖ, a square minus x minus 2 equal to 0, ଦୁଇ ଘାତ ସମୀକରଣର ପ୍ରଭେଦକଟି କେତେ? ତାହେଲେ ଦୁଇ ଘାତ ଯେଉଁ ସମୀକରଣର ପ୍ରଭେଦକଟି କେତେ କହିଛି ମାନେ ଆମର ପ୍ରଭେଦକର ସୂତ୍ର ହେଉଛି ପିଲେ କ'ଣ? D equal to b square minus 4 ac। ଏଠି ତୁମେ ଏ ୱାନ୍ଟା ନେବ କେତେ? ଏକ୍ସ ସ୍କୋୟାର ଲେଖା ହେଇଛି ମାନେ ଆର ସହଗ ଜାଣ 1 ଅଛି, ଏଠି ଏକ୍ସ ଅଛି ମାନେ ତାର ହେଉଛି ଏଠି ମାଇନସ୍ ଅଛି, ତେଣୁ -1 ହେବ। ଏଠି -2 ଅଛି, ତେଣୁ ସେଇଟା ହେବ କେତେ? -2। ଯଦି ଆମେ D equal to b square minus 4 ac ପକେଇବା, ତାହେଲେ ବିର ସ୍କୋୟାର, ବିଟା ଅଛି କେତେ? ଏଠି ଅଛି ବିଟା କେତେ? -1 ଅଛି, ତେଣୁ -1ର ସ୍କୋୟାର ପଡ଼ିଲା। ଦେଖ, ତାପରେ -4ac, 4 ରହିଲା, ଏଟା ହେଉଛି କେତେ? ଦେଖ, ଏଠି ଅଛି 1, ତେଣୁ ଏ ବଦଳରେ ପକେଇବା 1, ତା ସି ବଦଳରେ ପକେଇବା କ'ଣ ନା -2 ପକେଇବା। ଯଦି ଆମେ -1ର ସ୍କୋୟାର କରିବା ତାହେଲେ କେତେ ହେବ? +1 ହେବ, କାରଣ ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଯାଏ। ତେଣୁ ଏଠି 4 କେ 4, ଏଠି 2 8, -8 ରହିଲା, ଏଠି -8 ଲେଖିଲି। ତାପରକୁ ବାହାରେ ମାଇନସ୍ ଅଛି ମାନେ ଏ -8ଟା କ'ଣ ହେଇଯିବ ନା +8 ହେଇଯିବ। ତାହେଲେ 1 ମିଶାଣ 8 ଇକ୍ୱାଲ୍ ଟୁ 9। ଏଇଟା ହେଉଛି ତା'ର ଉତ୍ତର। ପିଲେ, ଏଇ ଉତ୍ତରଟାକୁ ଟିକେ ନାକୁ ଭଲ କରି ମନେ ରଖିବ, କେମିତି କ'ଣ ବାହାରୁଛି। ବାରମ୍ବାର ତୁମେ ଯଦି ଅଭ୍ୟାସ କରିବ, ତୁମର ଅଟୋମେଟିକ୍ ମନେ ରହିଯିବ। ତାପରେ ଦେଖ ପିଲା, ଆମେ ଯିବା 5 ନମ୍ବର। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍ପକ୍ରମର ଅନ୍ତର ହେଉଛି 2 ଅଟେ। ସଂଖ୍ୟାଟିକୁ ଏକ୍ସ ନେଇ ଗୋଟିଏ ଦୁଇ ଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ ଆମେ ବାହାର କରିବା। ତାହେଲେ ଦେଖ ପିଲା, ଏଠି ମୁଁ ଆନ୍ସର୍ ବି ରଖିଦେଇଛି। ମନେକର ଗୋଟିଏ ସଂଖ୍ୟା ନେବା ଏକ୍ସ, ଗୋଟେ ସଂଖ୍ୟା ନେଲେ ଏକ୍ସ ନେଲେ, ତାର ବ୍ୟୁତ୍ପକ୍ରମ କହିଛି ମାନେ କ'ଣ ହେବ? ମାନେ ଏଠି ଏକ୍ସ ଅଛି ମାନେ ତଳେ ଅଛି ଆଣ 1, ବ୍ୟୁତ୍ପକ୍ରମ କଲେ ଓଲଟେଇ ଦେବା ମାନେ 1 ବାଇ ଏକ୍ସ ହେଇଯିବ। ବୁଝିହେଲା ତ ପିଲେ? ଏଇଟା ହେଇଗଲା 1 ବାଇ ଏକ୍ସ। ପ୍ରଶ୍ନ ଅନୁସାରେ କ'ଣ କହିଲା? ପ୍ରଶ୍ନ ଅନୁସାରେ କହିଛି ଦେଖ, ବ୍ୟୁତ୍ପକ୍ରମର ଅନ୍ତର କହିଲା 2। ତେଣୁ ଭଲକରି କୋଶ୍ଚିନ୍ଟା ପିଲେ ବୁଝିବ ଆଗ। X minus 1 by x ହେଉଛି କେତେ ହେବ? 2 ହେବ, ହେଲା। ତାହେଲେ ଆମେ ଆକୁ କ'ଣ କରିବା ଏବେ? ଏଠି ଯେଉଁ 1 ଅଛି ଆଉ ଗୋଟେ ଅଛି ଏକ୍ସ ଅଛି, 1 ଏକ୍ସର ଲସାଗୁ ଗଲା ଏକ୍ସ। ଏକ୍ସକୁ ଯଦି ମୁଁ 1ରେ ହରିବି ତାହେଲେ ସେଇ ଏକ୍ସ ହେବ, ପୁଣି ଲବରେ ଗୁଣା ହେବ, ଏକ୍ସ ଗୁଣିଲେ କେତେ ହେବ ନା ଏକ୍ସ ସ୍କୋୟାର ହେଇଗଲା।
କାରଣ ଏକ୍ସର ଘାତ 1 ଇଣ୍ଟୁ ଏକ୍ସର ଘାତ 1, ତେଣୁ ହେଇଗଲା କେତେ? ଏକ୍ସର ଘାତ ସ୍କୋୟାର ହେଇଗଲା। ତେଣୁ ଏଇଗୁଡ଼ାକ ଟିକେ ନାକୁ ପିଲା ଠିକ୍ ଭାବରେ କରିବ। ଏଠି ପିଲାମାନେ ଟିକେ ବହୁତ ଭୁଲ କରନ୍ତି, ମନେ ରଖିବ। ହଁ, ତାପରକୁ ଏକ୍ସକୁ ଯଦି ମୁଁ ଏଇ ଏକ୍ସରେ ହରିବି, ଦ୍ୱିତୀୟଟାରେ ଯେଉଁ 1 ବାଇ ଏକ୍ସ ଲେଖା ହେଇଛି ତଳେ ଏକ୍ସରେ ହରିବି, ତାହେଲେ କେତେ ହେବ? 1। 1 ହେଲା ପରେ କ'ଣ ହେବ ନା 1କୁ ଯଦି 1ରେ ଗୁଣିବି ତାହେଲେ କେତେ ହେବ? ଏଠି 1 ହେବ। ତେଣୁ ଏଠି ମଝିରେ ମାଇନସ୍ ଚିହ୍ନ ଦିଆଯାଇଛି ନା, ମାଇନସ୍ ଦେବା। ଏଇଟା ଦୁଇଟା ଯାକ କ'ଣ ହେଇଗଲା ପିଲେ? ଭଗ୍ନାଂଶ ଫେଡ଼ାଣ ହେଇଗଲା। ତେଣୁ ଏଇ ହିସାବରେ ଆମର କ'ଣ କରିବା ଏବେ ନା ବଜ୍ରଗୁଣନ କରିଦେବ। ଏ ଦୁଇ ପଟେ ଭଗ୍ନାଂଶ ଥାଏ, ବଜ୍ରଗୁଣନ କରାଯାଏ। ମାନେ ବଜ୍ରଗୁଣନ ମାନେ ଏଇଟାକୁ ଏଥିରେ ଗୁଣିବ, ଏଇଟାକୁ ଏଥିରେ ଗୁଣିବ, ଏଇଟା କୁହନ୍ତି ବଜ୍ରଗୁଣନ। ବଜ୍ରଗୁଣନ କଲାବେଳେ ଦେଖ ପିଲାମାନେ, ଆମେ ଯଦି ଏ ସ୍କୋୟାର ମାଇନସ୍ ୱାନ୍କୁ ଏଠି ଗୁଣିବା 1ରେ, ତାହେଲେ କ'ଣ ହେବ? ଏ ସ୍କୋୟାର ମାଇନସ୍ ୱାନ୍ ରହିବ। ଏକ୍ସକୁ ଯଦି 2ରେ ଗୁଣିବି ତାହେଲେ କେତେ ହେବ ନା 2x ହେଇଯିବ। ତେଣୁ ଏପଟେ ଲେଖିଲି, ବାଁ ପଟେ ଲେଖିଲି ଏ ସ୍କୋୟାର ମାଇନସ୍ ୱାନ୍, ଏକ୍ସକୁ 2ରେ ଗୁଣିକିରି ଲେଖିଲି 2x। ତାପରେ ଏ ସ୍କୋୟାର ମାଇନସ୍ 2x minus one କେମିତି ହେଲା ନା ଏ ଯେଉଁ 2xଟା ଅଛି ଡାହାଣ ପଟେ, ଆକୁ ମୁଁ ସମାନ ଚିହ୍ନର ଏଠି ବାଁ ପଟେ ଲେଖିଛି। ତେଣୁ ପ୍ଲସ୍ 2xଟା ଏପଟକୁ ଆଇଲେ ମାଇନସ୍ 2x ହେଇଗଲା। ଏଠି ମାଇନସ୍ ୱାନ୍ ତ ଅଛି, ଏଠି 0 ହେଇଗଲା। ତେଣୁ ଆର ଉତ୍ତର ହେବ ଏ ସ୍କୋୟାର ମାଇନସ୍ 2x minus one. ତାପରେ ପିଲେ ଦେଖ 6 number, 2 a square plus p x plus 4 equal to 0। ଦୁଇ ଘାତ ସମୀକରଣ ଗୋଟିଏ ବୀଜ 2 ହେଲେ ପିର ମାନ କେତେ? ତାହେଲେ ଦେଖ ଏ କ୍ଷେତ୍ରରେ କ'ଣ କରିବା ନା ଆମେ ସେ କହିଛି ଦେଖ କୋଶ୍ଚିନ୍ ଦେଲା ଗୋଟିଏ ବୀଜ 2, ମାନେ ଏକ୍ସର ହେଉଛି ବୀଜଟା ହେଉଛି କ'ଣ, ଆମେ 2 ପକାଇଦେବା। ତାହେଲେ ମୁଁ ଏଠି ଲେଖିଲି ଏକ୍ସ ଇକ୍ୱାଲ୍ ଟୁ 2, ଯେଉଁ ଦେଇଛି ଆମ ଦୁଇ ଘାତ ସମୀକରଣଟା ମୁଁ ଲେଖିଦେଲି। ତାହେଲେ ଏଠି ଏକ୍ସ ସ୍କୋୟାର ଲେଖା ହେଇଛି, ମାନେ ଏଠି ମୁଁ କ'ଣ କରିବି? 2ର ସ୍କୋୟାର ଲେଖିବି, ଏକ୍ସ ବଦଳରେ 2 ଲେଖିକି ସ୍କୋୟାର ଲେଖିବି। ପି ଲେଖା ହେଇଛି, ତାପରେ ଏକ୍ସ ଲେଖା ହେଇଛି, ମାନେ କ'ଣ କରିବି? ଏକ୍ସ ବଦଳରେ 2 ଲେଖିବି। ପି ସହିତ ଏକ୍ସ କ'ଣ ହେଇଛି? ଗୁଣା ହେଇଛି, ତେଣୁ ଏଠି ପି ସହିତ 2 ବି ଗୁଣା ହେବ। ମିଶାଣ 4 ଇକ୍ୱାଲ୍ ଟୁ 0। ତାହେଲେ 2କୁ 2 ରହିଲା, 2ର ସ୍କୋୟାର ମାନେ 2କୁ ଦୁଇଥର ଗୁଣିବା, ଗୁଣିଲେ କେତେ ହେବ? 4। ପିକୁ 2ରେ ଗୁଣିଲେ କେତେ ହେବ? ସେ 2 ପି ହେବ, ପ୍ଲସ୍ 4 ହେଇଗଲା, ଇକ୍ୱାଲ୍ ଟୁ 0। ତାହେଲେ 2 ଚଉ କେତେ ହେଲା? ଏଠି ହେଲା 8। 2କୁ ଯଦି ପିରେ ଯେଉଁ 2 ପି ହେଇଗଲା, ଏଠି ହେଇଗଲା କେତେ? 4 ହେଇଗଲା, ଏଠି 0। ତାହେଲେ ଏଠି ପ୍ଲସ୍ 8, ଏଠି ପ୍ଲସ୍ 4 ମିଶିଗଲେ କେତେ ହେଇଯିବ ପିଲେ? ନା 12 ହେଇଗଲା, ପ୍ଲସ୍ 12 ହେଇଗଲା। ତାପରେ ଏଠି 2 ପିକୁ 2 ପି ରହିଗଲା, ଇକ୍ୱାଲ୍ ଟୁ 0। ତାପରେ 2 ପିଟା ରହିଲା ପୁଣି ବାଁ ପଟେ, ପ୍ଲସ୍ ଯେଉଁ ଅଛି 12ଟା ସମାନ ଚିହ୍ନର କେଉଁ ପଟେ ଅଛି? ବାଁ ପଟେ ଅଛି। ଡାହାଣକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 12 ହେଇଯିବ। ଖାଲି ପିର ମୂଲ୍ୟ କେମିତି ବାହାରିବ ନା 2 ସହିତ ପି ଗୁଣା ହେଇଛି, ଏପଟକୁ ଆଇଲେ ହରା ହେଇଯିବ, ମାନେ ବାଇ ଦେଇକିରି 2 ଲେଖା ହେଇଛି ଏଠି। ତାହେଲେ 12କୁ 2 ଲେଖା ହେଇଛି, ମାନେ 2 କେ 2, ତାରୁ 12କୁ 2ରେ ହରିଲେ ଏଠି ହେବ 6, ଉପରେ ଅଛି ମାଇନସ୍ 6, ତେଣୁ ଉତ୍ତର ହେଉଛି ମାଇନସ୍ 6। ତେଣୁ ଏଇଟା ବି ହେବ ଉତ୍ତର। ବୁଝିପାରିଲ ପିଲେ? ଏମିତି ଭଲକରି ବୁଝିବାକୁ ଚେଷ୍ଟା କର, କିଛି ଅସୁବିଧା ନାହିଁ। ଗଣିତ ଗୁଡ଼ାକ ସହଜରେ ବୁଝିଗଲା ମାତ୍ରେ କରିପାରିବ। ତାପରେ ପିଲା ଆମେ ଯିବା 7 ନମ୍ବର ଯିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନୋକ୍ତ କେଉଁ ଦୁଇ ଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରେ ଗୋଟିଏ ସଂଖ୍ୟା ମିଳିବ? ତାହେଲେ ମନେକର ମୁଁ ଏଠି ଦେଇଦେଇଛି, ଏଠି ଦେଖନ୍ତୁ, ଦେଖ ଗୋଟିଏ ସଂଖ୍ୟା ଦେଇଦେଲା, ମୁଁ ଏକ୍ସ ଲେଖିନେଲି। ଅନ୍ୟ ସଂଖ୍ୟାଟି କ'ଣ ହେବ? କାରଣ ସିଏ କହିଛି କ୍ରମିକ, କ୍ରମିକ କହିଲା ମାନେ +1 ହେବ। ତାହେଲେ ଏକ୍ସ, ସିଏ କହିଛି ଗୁଣଫଳ କହିଛି 72, ତାହେଲେ ଏକ୍ସ ସହିତ ଏକ୍ସ ପ୍ଲସ୍ 1 ଗୁଣିଲେ ହେବ କେତେ ନା 72 ହେବ। କହିଛି ପ୍ରଶ୍ନରେ କହିଛି ଯେ ଦୁଇଟି କ୍ରମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72, ତାହେଲେ ଇକ୍ୱାଲ୍ ଦେଇ 72 ଲେଖିଲେ ଏଠି। ତାପରେ ଏ ସ୍କୋୟାର ପ୍ଲସ୍ ଏକ୍ସ କେମିତି ହେଲା? ଏକ୍ସକୁ ଏକ୍ସରେ ଗୁଣିଲି, ଗୁଣିଲେ ଏକ୍ସ ସ୍କୋୟାର ହେଇଗଲା। ଏକ୍ସକୁ ପୁଣି 1ରେ ଗୁଣିବି, ଗୁଣିଲେ କେତେ ହେବ ନା ଏକ୍ସ ହେବ, ଇକ୍ୱାଲ୍ ଟୁ କେତେ ହେଇଗଲା? 72 ହେଇଗଲା। A square plus x equal to ରହିଲା, ପ୍ଲସ୍ 72ଟା ଯେଉଁ ସମାନ ଏଠି ଡାହାଣ ପଟେ ଅଛି, ମୁଁ ଏ ସମାନ କ'ଣ କଲି ନା ବାଁ ପଟେ ଲେଖିଲି। ତେଣୁ ଏଠି କ'ଣ ହେଇଗଲା ନା ମାଇନସ୍ 72 ହେଇଗଲା। ପ୍ଲସ୍ 72ଟା ବାମକୁ ପଳେଇ ଆସିଲେ ମାଇନସ୍ 72 ହେଇଯିବ। ଦେଖ, କିନ୍ତୁ ଆମର ଯେଉଁ ଦୁଇ ଘାତ ସମୀକରଣ ଯେଉଁ ସୂତ୍ରଟା ଦେଇଥିଲା ଆମର ଗୋଟେ ଦେଖିବ ବହିରେ ଅଛି ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ମୂଳଦ୍ୱୟର ଗୁଣଫଳ। ତାହେଲେ ଏଇ ଯେଉଁ ଦେଇଥିଲା ସୂତ୍ରଟା ଆମର, ଏଠି ଦେଖ ମାଇନସ୍ ଅଛି ଉତ୍ତର, କିନ୍ତୁ ଏଠି ମଝିରେ ଅଛି ମାଇନସ୍ ଅଛି ଏ ସ୍କୋୟାର ପରେ, କିନ୍ତୁ ଏଠି କ'ଣ ଅଛି? ପ୍ଲସ୍ ଅଛି। ତେଣୁ ଏଠି କ'ଣ ହେବ ନା ମାଇନସ୍ ହିଁ ଉତ୍ତର ହେବ। ଏ ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ 72। ବୁଝିପାରିଲ ପିଲା? ଆର ଡିର ହେବ ଉତ୍ତର। ତାପରକୁ ଯିବା ଆମେ। ଟିକେ ପିଲାକୁ ହଟେଇ ଦେଉଛି, ନହେଲେ କାଳେ ତୁମେ କରିବାକୁ ଟିକେ ଅସୁବିଧା ହେବ। ବୁଝା ହେଇଯାଇଛି ତ? ଏଇଟା କେବଳ ରହିଲା। ତାପରେ ପିଲା ଆମେ ଏବେ ଯିବା 8 ନମ୍ବର ଯିବା। ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ପିଲାମାନେ ମନେ ରଖିଥାଅ, ତୁମେ ସବୁବେଳେ କ'ଣ କରିବ, ଯେତେବେଳେ କହିଛି ଅନୁକ୍ରମରେ ଏଇ ଯେଉଁ ଅନୁକ୍ରମ ରହିଲା ଏଇଟା ସମାନ୍ତର ଏପିରେ ଅଛି କି ନାହିଁ କେମିତି ଜାଣିବା? ସବୁବେଳେ ଟି 2ରୁ ଟି 1 ଫେଡ଼ିବ, ନହେଲେ ଟି 3ରୁ ନହେଲେ ଟି 3ରୁ ଆମେ ଫେଡ଼ିବା କେତେ ନା ଟି 2 ଫେଡ଼ିବା। ଫେଡ଼ିଲେ ଦେଖିବ ସମାନ ମୂଲ୍ୟ ଆସିବ। ମନେକର ଡିଫରେନ୍ସଟା ତାର ଆସିବ କ'ଣ ନା 2 2 କି 5 5 କି 1.1, ଏଇଭଳିଆ ଟାଇପ୍ର ଉତ୍ତର ଆସିବ। ତେଣୁ ଏଇଗୁଡ଼ାକ ଟିକେ ନାକୁ ମନେ ରଖିବ। ଯଦି ଏପିରେ ଅଛି ନା ନାହିଁ ଜାଣିବା ପାଇଁ ହେଲେ ସବୁବେଳେ ଦ୍ୱିତୀୟ ପଦରୁ ପ୍ରଥମ ପଦ ପଡ଼ିବ ନା ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବ। ଦେଖିବ ତାର ସବୁଯାକ ଯେଉଁ ଡିଫରେନ୍ସ ଗୁଡ଼ାକ ସମାନ ଆସିବ। ସମାନ ଆସିଲେ ତୁମେ ଜାଣିବ ଏଇଟା ଗୋଟେ ଏପିରେ ଅଛି। ମୁଁ ଏଠି ପିଲାମାନେ ଏଠି କରିଦେଇଛି, ଦେଖ ଏଠି ତୁମର କରିଦେଇଛି ଗୋଟେ ଏ ଅପସନ୍ ଯେଉଁ ନେଇଛି, ଏ ଅପସନ୍ ନେଇକି ଆଗେ ଦେଖିଛି। ଏଠି ଦେଖ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ା ହେଇଛି, ଏଠି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ା ହେଲା, ତାପରେ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଛି। ତେଣୁ ଏଗୁଡ଼ା ସବୁ ଏପିରେ ଅଛି। ତେଣୁ ଆମର କୋଶ୍ଚିନ୍ କହିଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ। ତେଣୁ ଏଗୁଡ଼ା ସବୁ ରହିଲା କ'ଣ, ଦେଖ ଏଇଟା ଗୋଟେ ଏପିରେ ଅଛି। ତେଣୁ ସିଟା ଦେଖି ଦେଖିବା ତାହେଲେ ଏଠି ଗୋଟେ 1 ବାହାରିଲା ବେଳକୁ ଏଠି ବାହାରିଲା କେତେ 2 ବାହାରିଲା। ତେଣୁ ଏଇଟା ଏପିରେ ରହିବ ନାହିଁ। ତେଣୁ ଆର ହେବ ସିଟା ହେବ ଉତ୍ତର ହେବ, ଏଇ ସିଟା ହେବ ଉତ୍ତର। ତାହେଲେ ଦେଖ 9 ନମ୍ବର ଯିବା ଆମେ। 2 3 4 5 ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ତାହେଲେ 2 3 4 5 ଯଦି ଅନୁକ୍ରମରେ ରହିଲା, ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ତାହେଲେ ପ୍ରଥମ ପଦଟା ହେଲା କେତେ ଆମର ପିଲେ? ଏଠି ପ୍ରଥମ ପଦ ହେଉଛି 2 ଅଛି, ତେଣୁ ଏଠି ଲେଖିଲି ମୁଁ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 2। ସାଧାରଣ ଅନ୍ତର ବାହାର କରିବି, ଡି ଇକ୍ୱାଲ୍ କେମିତି ବାହାରିବ? ଆଗରୁ କହିଛି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା, 3 ଫେଡ଼ା 2 ଫେଡ଼ିଲେ କେତେ ହେଲା 1। ତାହେଲେ ଆମର ଯେଉଁ ସୂତ୍ର କହିଛି ସେ କହିଛି ଏନ୍ ସଂଖ୍ୟକ ପଦର ଯୋଗଫଳ ପଚାରିଛି, ଯୋଗଫଳ ମାନେ ଏସ୍ ଏନ୍। ତାହେଲେ ଏସ୍ ଏନ୍ ସୂତ୍ର ପଡ଼ିବ କ'ଣ ନା ଏଇଟା ହେଉଛି ସୂତ୍ର ତାର n by 2 whole into 2 F plus n minus 1 whole into D। ତେଣୁ ଏଇ ଯେଉଁ ସୂତ୍ର ପକାଇଲା ବେଳକୁ ପିଲେ କ'ଣ କରିବ, ଏନ୍ ବାଇ 2କୁ ଏନ୍ ରହିଲା, 2 ଇଣ୍ଟୁ 2 ରହିଲା, ଏନ୍ ମାଇନସ୍ 1 ରହିଲା, ଡି ବଦଳରେ ପକାଇଲି କେତେ 1 ପକାଇଲି। ଏଠି ତ ଏ ବଦଳରେ ପଡ଼ିଛି 2 ପଡ଼ିଛି, କାରଣ ଆମର ଏ ପଦଟା ହେଉଛି 2 ଲେଖା ହେଇଛି। ତେଣୁ ଏଠି ଏନ୍ ବାଇ 2 ର ହୋଲ୍ ଇଣ୍ଟୁ ଯଦି କରିବା ତାହେଲେ କେତେ ହେବ ନା 2କୁ 2ରେ ଗୁଣିଲେ ପିଲେ କେତେ ହେବ, ଏଠି 4 ବାହାରିଲା। 1କୁ ଏନ୍ ଗୁଣିଲେ ପ୍ଲସ୍ ଏନ୍, 1କୁ ମାଇନସ୍ 1 ଗୁଣିଲେ ମାଇନସ୍ 1। ତାପରେ ଏନ୍ ବାଇ 2କୁ ଏନ୍ ବାଇ 2 ରହିଲା, ଏଠି ଅଛି 4 ଅଛି, ଏଠି ଅଛି ମାଇନସ୍ 1, 4 1 ଫେଡ଼ିଲେ କେତେ ହେବ 3 ହେବ। ତାର ପ୍ଲସ୍ ଏନ୍କୁ ପ୍ଲସ୍ ଏନ୍ ରହିଲା, ଏଇ ଯେଉଁ ପ୍ଲସ୍ ଏନ୍ଟା ଲେଖା ହେଇଛି ଏଠି ପ୍ଲସ୍ ଏନ୍ ରହିଲା। ତେଣୁ ଆମର ସୂତ୍ରଟା ଏ ଯେଉଁ ୟାକୁ ଇଏ ହେଲା, ଏନ୍କୁ ଯଦି 3 ପ୍ଲସ୍ ଏନ୍ ଗୁଣିବା, n whole into 3 plus n, ତଳେ ଅଛି 2 ଅଛି, ତେଣୁ 2କୁ 2 ତଳେ ଲେଖିଦେବ, ଏଟା ହେଉଛି ଉତ୍ତର। ବୁଝିଲ ପିଲା?
ଯଦି ବୁଝି ହେଉଛି ଠିକ୍ରେ, ତାହେଲେ କମେଣ୍ଟରେ ଲେଖିବ ହଁ ସାର୍ ବୁଝିହେଲା ବୋଲି, ନହେଲେ ମୁଁ ଅଲଗା ଲେଖି ଲେଖି ନହେଲେ ବୁଝେଇବି ଆଉ। ଆଚ୍ଛା ଦେଖ ପିଲା, ଏବେ 10 ନମ୍ବର, ଏକ ଏପିରେ ଏନ୍ ତମ ପଦ ଟି ଏନ୍ ଇକ୍ୱାଲ୍ ଟୁ ଦେଲା -10 ପ୍ଲସ୍ 2n ହେଲେ ଏହାର ସାଧାରଣ ଅନ୍ତର କେତେ? ଟି ଏନ୍ ଯଦି ଦେଇଦେଲା, ସାଧାରଣ ଅନ୍ତର ପଚାରିଲା, ପିଲା ମନେ ରଖିଥିବା ସବୁବେଳେ ଟି ୱାନ୍ ନେଇ ବାହାର କରିବ, ଟି ଟୁ ନେଇ ବାହାର କରିବ। ବାହାର କରିଦେଲା ମାତ୍ରେ ସାଧାରଣ ଅନ୍ତରଟା ଜଣାପଡ଼ିଯିବ। ଦେଖ ମୁଁ କେମିତି କରିଛି, ଟି ଏନ୍ଟା ଦେଇଦେଇଛି ଏତିକି, ତାହେଲେ ଟି ୱାନ୍ଟା କେତେ ହେବ ନା -10କୁ -10 ରହିଲା, ଟି ଏନ୍ ତ ଏନ୍ ବଦଳରେ କେତେ ଲେଖା ହେଇଛି? 1 ଲେଖିଛି। ଏନ୍ ବଦଳରେ ଏଠି କେତେ ଲେଖା ହେଇଛି? 1 ଲେଖା ହେଇଛି। ତେଣୁ ଏଠି 2n ଯେଉଁ ଲେଖା ହେଇଛି, ଏଠି ଯେଉଁ ଲେଖା ହେଇଛି ଆମର ଏନ୍ଟା, ଏନ୍ ବଦଳରେ ମୁଁ ପକେଇଛି ଏଠି 1। ତାହେଲେ ପିଲା ଦେଖ, ଟି ଏନ୍ ବଦଳରେ 1 ନେଲା। ଏ ପିଲା ଆମେ 10 ନମ୍ବର ଦେଖିବା। କୋଶ୍ଚିନ୍ ହେଉଛି କ'ଣ ନା ଏକ ଏପିରେ ଏନ୍ ତମ ପଦ T n equal to -10 plus 2n ହେଲେ ଏହାର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କହିଛି ମାନେ ଆମେ ଡିଟା ବାହାର କରିବା। ତେଣୁ ଏ ଯେଉଁ ଡିର ମୂଲ୍ୟଟା ବାହାର କରିବା, ଆକୁ କେମିତି ବାହାର କରିବା ପିଲେ? ଆର ହେଉଛି ତୁମେ ପ୍ରଥମେ କ'ଣ କରିବ ନା ଟି ଏନ୍ ଦେଇଛି ଏତିକି, ମାନେ ଆମେ ଲେଖିବା କ'ଣ ଟି ୱାନ୍ଟା ବାହାର କରିବା ଆଗ। ଟି ୱାନ୍ଟା ବାହାର କରିବା କେମିତି ନା ଦେଖ, ଆମର ଟି ୱାନ୍ଟା ପ୍ରଥମେ ବାହାର କରାଯାଉଛି କେମିତି? -10 ଲେଖା ହେଇଛି, ତେଣୁ -10 ଲେଖିଲି। ତେଣୁ 2 ଲେଖିଲି ଅଛି, 2 ଲେଖିଲି। ଏଠି ଏନ୍ ବଦଳରେ ରହିଛି କେତେ ନା 1, ତେଣୁ ଏଠି ଏନ୍ ବଦଳରେ ପଡ଼ିବ କେତେ ନା 1 ପଡ଼ିଲା। ତାହେଲେ -2 ପ୍ଲସ୍ 2 ଇଣ୍ଟୁ 1, ତେଣୁ -10, 2କୁ 1ରେ ଗୁଣିଲେ କେତେ ନା +2। ଗୋଟେକରେ ଯଦି ମାଇନସ୍ ଅଛି ଆଉ ଗୋଟେକରେ ପ୍ଲସ୍ ଅଛି ଦୁଇଟା ସଂଖ୍ୟାରେ, ତାହେଲେ କ'ଣ ହେବ? ତା ନିୟମ ହେଉଛି କ'ଣ ନା ଫେଡ଼ା ହେବ। 10 2 ଫେଡ଼ିଲେ କେତେ ହେଲା? 8। ତାପରକୁ ବଡ଼ର ଅଛି କି 10ରେ ଅଛି ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନଟି ରହିବ, ତେଣୁ -8 ହେଉଛି ତାର ଉତ୍ତର। ଟି ଟୁଟା ସେମିତି ବାହାର କରିବା। ତାହେଲେ -10କୁ -10 ରହିଲା, 2 ନେଲି, ଏଠି ଏନ୍ ବଦଳରେ କେତେ ଲେଖା ହେଇଛି? 2 ଲେଖା ହେଇଛି, ତେଣୁ ଏଠି ଏନ୍ ବଦଳରେ 2 ଲେଖିଲି। ତାହେଲେ 2 ଦୁଣ ହେଲା 4, ଏଠି -10କୁ -10 ରହିଲା। ତାହେଲେ -10 ପ୍ଲସ୍ ଯେଉଁ 4 ଅଛି ଆକୁ ଯଦି କ'ଣ କରିବି ନା ମିଶେଇବି, ତାହେଲେ କ'ଣ ହେବ? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ମାନେ ଏଇଟା କ'ଣ ହେଇଯିବ ନା ଫେଡ଼ା ହେଇଯିବ। 10 4 ଫେଡ଼ିଲେ 6 ହେଲା। ତାପରେ ବଡ଼ର ଅଛି 10ରେ କ'ଣ ଅଛି? ମାଇନସ୍ ଅଛି, ତେଣୁ ଏଠି କ'ଣ ହେଇଯିବ ନା -6 ହେଇଯିବ। ତେଣୁ ଏଠି ଡି କହିଛି ମାନେ ଆମେ କ'ଣ କରିବା? ନିୟମ କହୁଛି ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା, ମାନେ ଟି ଟୁଟା ବାହାରିଛି ଆମର କେତେ? -6 ବାହାରିଲା, ମାଇନସ୍କୁ ମାଇନସ୍ ରହିଲା। ଟି ୱାନ୍ଟା ବାହାରିଛି କେତେ? -8। ତାହେଲେ -6କୁ -6 ରହିଲା, ବାହାରେ ମାଇନସ୍ ଅଛି ମାନେ ଏଇ ଯେଉଁ -8 ଅଛି ଏଇଟା କ'ଣ ହେଇଯିବ ନା +8 ହେଇଯିବ। ତେଣୁ ଗୋଟେକରେ ପୁଣି -6 ହେଇଗଲା, ଗୋଟେକରେ +8 ହେଇଗଲା। ତାହେଲେ କେତେ ହେବ? ଗୋଟେକରେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଫେଡ଼ା ହେଇଯିବ। 8 6 ଫେଡ଼ିଲେ କେତେ ହେଲା? 2। ବଡ଼ ହେଉଛି 8ରେ ପ୍ଲସ୍ ଅଛି, ତେଣୁ +2 ହେବ। ଏଟା ହେଉଛି ଉତ୍ତର। ତେଣୁ ଏମିତି ମନେ ରଖିବ। ବହୁତ ସହଜ ପିଲେ ଗଣିତ ବୁଝିବାଟା, କଲାବେଳକୁ ତୁମକୁ ଟିକେ କଷ୍ଟ ଲାଗିପାରେ। ଯଦି ସୂତ୍ର ଫୂତ୍ର ଟିକେ ଘୋଷିଥିବ, ବାରମ୍ବାର ପ୍ରାକ୍ଟିସ୍ କରିଥିବ, ତାହେଲେ ତୁମକୁ ଗଣିତରେ କରିବାକୁ ପରୀକ୍ଷାରେ କିଛି ଅସୁବିଧା ହେବନି। ମେନ୍ ହେଉଛି ପିଲା ଅଭ୍ୟାସ। ଗୋଟେ ଗୋଟେ କୋଶ୍ଚିନ୍ ଦେଖିବ ନିଜେ ନିଜେ, ତାକୁ ତାପରେ ମନକୁ ମନ କରିବାକୁ ଚେଷ୍ଟା କରିବ ଗୋଟେ ଖାତାରେ କଲେ, ତାପରେ ତୁମର ଅଭ୍ୟାସ ହେଇଯିବ, ଯାହାଦ୍ୱାରା କି ପରୀକ୍ଷାରେ ତୁମକୁ ଆସିବ। ସୂତ୍ରଟାକ ପିଲା ହେଉଛି ମୁଖ୍ୟ। ତାପରକୁ କେଉଁ ସୂତ୍ର କେଉଁଠି ପ୍ରଯୁଜ୍ୟ ହେଉଛି ତାକୁ ବି ଜାଣିବା ଦରକାର।
ପିଲାମାନେ ପ୍ରାୟ ସେଇଟା ହିଁ ଭୁଲ କରନ୍ତି, ଯେଉଁଟାକି ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ କେଉଁଟା ପ୍ରଶ୍ନ ପଚାରିଲେ ମାନେ କେଉଁ ସୂତ୍ରଟା ପ୍ରୟୋଗ ହେବ ତୁମେ ଜାଣିପାରିବ। ତେଣୁ ଦେଖିବା ଏବେ 11 ନମ୍ବର ଦେଖିବା। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ -3, ସାଧାରଣ ଅନ୍ତର 2 ହେଲେ ଏହାର ପ୍ରଥମ 11ଟି ପଦର ସମଷ୍ଟି କେତେ? ତାହେଲେ ଦେଖ ପିଲେ, ଗୋଟେ ସମାନ୍ତର ପ୍ରଗତି କହିଛି ମାନେ ଏଇଟା ଏପିର ପ୍ରଥମ ପଦ ଦେଇଦେଲା ଏ ହେଉଛି -3, ଡି ଦେଇଦେଲା ସାଧାରଣ ଅନ୍ତର ଦେଲା ଡି ଇକ୍ୱାଲ୍ ଟୁ 2 ଦେଇଦେଲା। ସେ କହିଛି ପ୍ରଥମ 11ଟି ପଦ, ତେଣୁ ଏନ୍ ଇକ୍ୱାଲ୍ ଟୁ ନେବା ଆମେ 11। ତାହେଲେ ଏସ୍ ଏନ୍ ସୂତ୍ର ହେଉଛି କ'ଣ? ସମଷ୍ଟି କହିଛି ମାନେ ଏସ୍ ଏନ୍ ପଡ଼ିବ। ଏସ୍ ଏନ୍ ସୂତ୍ର ହେଉଛି କ'ଣ ନା ଏନ୍ ବାଇ ଟୁ, ଯେଉଁଟା ଏଇ ସୂତ୍ରଟା ପ୍ରୟୋଗ ହେଲା। ତାପରେ ଏସ୍ ଏନ୍ ବଦଳରେ କେତେ ପକେଇବି? 11ତମ ପଦ କହିଛି ମାନେ 11 ଲେଖିବି। 11 ଲେଖିଲେ ସବୁ ଯାକ ଏନ୍ ବଦଳରେ 11 ପକେଇଦେଲି। ପକେଇଲା ପରେ ପିଲାମାନେ ଏଠି 11 ବାଇ 2କୁ 11 ବାଇ 2 ରହିଲା। 2କୁ -3ରେ ଗୁଣିଲେ କେତେ ହେଲା ନା -6। 11କୁ 1ରେ ଫେଡ଼ିଲେ 10, ପୁଣି 2ରେ ଗୁଣିଲେ କେତେ ହେବ? 20। ଏଇଟା ପିଲା ମୁଁ ଏମିତି ନ କରିକି ମୁଁ କ'ଣ କରିଛି ନା 2କୁ 11 ଗୁଣିଦେଲି, 22 ଲେଖିଦେଇଛି, 2କୁ 1ରେ ଫେଡ଼ିକି 2 ଲେଖିଦେଇଛି, -2। ତାପରକୁ ଏଗୁଡ଼ା ମିଶାଇଲା ପରେ ଏଇଟା -6 -2 ଅଛି ମାନେ -8, 22କୁ 22 ରଖିଦେଲି। 22ରୁ 8 ଫେଡ଼ିଲେ କେତେ ହେଲା? 22ରୁ 8 ହେଲେ 14 ହେଲା। ଏଠି 11 ବାଇ 2, ତାହେଲେ 2କୁ 2ରେ ହେଲେ 1, 14 2ରେ ହେଲେ 7, 11 ସତା 77 ହେଉଛି ଉତ୍ତର। 12 ନମ୍ବର ପିଲା ଦେଖିବା। ଦୁଇଟି ମୁଦ୍ରା ଟସ୍ କଲେ ଉଭୟ ମୁଦ୍ରାରେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଠି ଦେଲା ଦେଖ, ଦୁଇଟି ମୁଦ୍ରା ଟସ୍ ପକେଇଲେ ଆମେ ଦୁଇଟା ମୁଦ୍ରା ଏକାଥରେ ଟସ୍ ପକେଇଲେ, ଉଭୟ ମୁଦ୍ରାରେ ଏଚ୍ ଆସିବ ମାନେ ଉଭୟରେ ଏଚ୍ ଥିବ, ତାହେଲେ ସମ୍ଭାବ୍ୟତା କେତେ ବାହାରିବ? ତାହେଲେ ଆମେ ସୂତ୍ର କ'ଣ ନା ଆମେ ଏସ୍ ମଡ଼ଟା କେମିତି ପିଲା ବାହାରେ ଆଗରୁ ତୁମେ ଜାଣିଛ। ଦୁଇଟି ମୁଦ୍ରା କହିଛ, ମୁଦ୍ରାର ହେଉଛି କେତେଟା ପାର୍ଶ୍ୱ? ଦୁଇଟା ପାର୍ଶ୍ୱ, ତେଣୁ ସବୁବେଳେ 2 ରହିବ। ଏନ୍ଟା ହେଉଛି କେତେ ଲେଖିବା ନା ଏନ୍ଟା ହେଉଛି ଏଇଟା ହେଉଛି ଦୁଇଟି ମୁଦ୍ରା ଟସ୍ କଲେ, ମାନେ ଦୁଇଟା ମୁଦ୍ରା ଟସ୍ କରୁଛୁ ମାନେ ଏକାଥରକେ 2 ପଡ଼ିବ, ଦୁଇଟା ଯାକ ମୁଦ୍ରା ପଡ଼ିବ। ତେଣୁ ଏଠି ଏନ୍ଟା ହେଉଛି କେତେ ହେବ ନା 2 ହେବ। ତାହେଲେ ଏଠି ଯେଉଁ ସାମ୍ପଲ୍ ସ୍ପେସ୍ଟା ଯେଉଁଟା ବାହାରେ ମଡ଼ଟା କେତେ ବାହାରିବ ନା 4 ହେଇଗଲା। ତାକୁ ଯଦି ମୁଁ ଏସ୍ଟାକୁ ଏମିତି ଲେଖାଯାଏ, ଏଚ୍ ଏଚ୍ ପଡ଼ିଲା, ଏଚ୍ ଟି ପଡ଼ିଲା, ଟି ଏଚ୍ ପଡ଼ିଲା, ଟି ଟି ପଡ଼ିଲା, ତାପରକୁ ସେମିତି। ତାହେଲେ ଇ ମଡ଼ କେତେ ହେଉଛି ନା ମୁଁ କହିଛି ଉଭୟରେ ଏଚ୍। ତାହେଲେ ଏଠି ଦେଖ ପିଲେ, ଆମର କ'ଣ ହେଉଛି ନା ଏଚ୍ ହେଉଛି ଏଠି କ'ଣ ହେଇଛି ନା ଦୁଇଥର, ମାନେ ଏଚ୍ଟା ହେଉଛି ଦୁଇଥର ଆସିଛି, ଆଉ ସବୁଥିରେ ଏଚ୍ ଟି ଆସିଛି, ଟି ଏଚ୍ ଆସିଛି, ଟି ଟି ଆସିଛି। କହିଛି ଉଭୟରେ ଏଚ୍ ମାନେ ଦୁଇଟା ଯାକ ମୁଦ୍ରାରେ ଏଚ୍ ହିଁ ଉଭୟରେ ପଡ଼ୁଥିବ, ତାହେଲେ ହେଉଛି ଗୋଟେ ଆସିବ। ତେଣୁ ଇ ମଡ଼ଟା ଲେଖିଲି 1। ତାହେଲେ ଆମର ପି ଯଦି ବାହାର କରିବା, ପ୍ରୋବାବିଲିଟି ଅଫ୍ ଇ ଯଦି ବାହାର କରିବା, ତା ସୂତ୍ର ହେଉଛି ପିଲେ କ'ଣ ନା ଇ ମଡ଼ ବିଭକ୍ତ ଏସ୍ ମଡ଼। ତାହେଲେ ଇ ମଡ଼ ହେଉଛି ତ 1 ବାହାରିଛି, ଏସ୍ ମଡ଼ ହେଉଛି କେତେ? 4। ତାହେଲେ 1 ତକ 4 ହେଉଛି ଆର ଆନ୍ସର୍, ମାନେ ଆର ଆନ୍ସର୍ ହେବ ବି ହେବ। ତେଣୁ ପିଲେ ଏଇ ଫର୍ମୁଲା ଗୁଡ଼ା ଟିକେ ମନେ ରଖିବ, ଆଉ ବାରମ୍ବାର ତୁମେମାନେ ଅଭ୍ୟାସ କଲେ ତୁମର ଅଟୋମେଟିକ୍ ପରୀକ୍ଷାରେ ଆସିବ। ଏବେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳଟି ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦ୍ୟାନ୍ 5 ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆର ପିଲା ହେଉଛି କ'ଣ ନା ଏସ୍ ମଡ଼ଟା ନେଇଛି କେତେ ନା 6 ନେଇଛି, ସେଠି ବାହାର କରିଛି ଏସ୍ କେମିତି ବାହାରିଛି। ଇ ୱାନ୍ଟା ହେଉଛି ଅଯୁଗ୍ମ, ଅଯୁଗ୍ମ ମାନେ କେଉଁଟା ହେଉଛି ନା 1 ହେବ, ତାପରକୁ 3 ହେବ, ତାପରେ କେତେ ହେବ ନା 5 ହେବ। ଏଇଟା ହେଉଛି ଅଯୁଗ୍ମ। ତାହେଲେ ଇ ୱାନ୍ ମଡ଼ କହିଲା ମାତ୍ରେ କ'ଣ କେତେଟା ଉପାଦାନ ଅଛି? 3ଟା, ତେଣୁ 3 ଲେଖିଲି। ଇ ଟୁ ସେମିତି କ'ଣ greater than 5 or equal to 5 ମାନେ 5 6 ହେବ। ଇ ଟୁଟା, ଇ ଟୁ ହେଉଛି କେତେ କେତେ ହେଲା ମଡ଼ ନା 5 6 ହେଉଛି 2ଟା, ତେଣୁ ଏଠି 2 ଲେଖିଲି, ଇ ଟୁ ମଡ଼ 2। ଆମେ ପ୍ରଥମେ ଇଣ୍ଟରସେକ୍ସନ୍ ଯଦି ବାହାର କରିବା E one intersection E two, ତାହେଲେ 1 3 5, ଏଇଟା ହେଉଛି 5 6, ତାହେଲେ କେତେ ହେଇଗଲା? ଉଭୟରେ ଯେଉଁ ଉପାଦାନ ସମାନ ଅଛି, ମାନେ ଏଥିରେ 5 ଅଛି, ଏଥିରେ 5 ଅଛି, ତେଣୁ ଇଣ୍ଟରସେକ୍ସନ୍ କହିଲା ମାତ୍ର 5। ତେଣୁ ଏଠି ହେଉଛି E one intersection E two ହେଉଛି 5 ବାହାରିଲା। ତାହେଲେ E one intersection E two ହେଉଛି କେତେ ହେବ? 1 ହେଲା। ତାହେଲେ ଦେଖ ପିଲାମାନେ, P E one union E two ତା ଫର୍ମୁଲାଟା ଏଇଟା ହେଉଛି, ମନେ ରଖିବ, P E one plus P E two minus P E one intersection E two। ତାହେଲେ ଦେଖ, ତାର ସୂତ୍ର ଯେଉଁ ପି ଇ ୱାନ୍ଟା କେମିତି ବାହାରିବ ନା E one mod by S one mod। ତାପରକୁ P ଟୁଟା କେମିତି ବାହାରିବ ନା E two mod by S mod। ତାପରକୁ minus ଅଛି, P E one intersection E two mod କେମିତି ନା E one intersection E two by ଏସ୍ର ମଡ଼। ଏମିତି ବାହାର କଲା ପରେ ଆମେ ସବୁ ତାର ମୂଲ୍ୟଟା ପକାଇଦେବା। ଏଠି ଯେଉଁ ଉପରେ ଗୋଟେ ଲେଖା ହେଇଛି E one equal to 3, ତେଣୁ ଏଠି ଇ ୱାନ୍ ବଦଳରେ ମୁଁ ଏଠି ଲେଖିଲି 3 ଲେଖିଲି। ତାପରେ ଦେଖ, ଇ ଟୁ ହେଉଛି କେତେ ନା 2, ତେଣୁ ଏଠି 2 ଲେଖା ହେଇଛି। ଏସ୍ ମଡ଼ ତ ସବୁ ଜାଗା 6 6 6 ରହିଲା। ତାପରେ ଇଣ୍ଟରସେକ୍ସନ୍ ଯେଉଁଟା ଥିଲା 1 ଥିଲା, ସେମିତି ଉପରେ ବି 1 ଲେଖା ହେଇଯାଇଛି। ତାପରେ ଏଗୁଡ଼ାକ ସବୁ ଯାକ କ'ଣ ନା ଭଗ୍ନାଂଶ ଯେଉଁ ମିଶାଣ ଫେଡ଼ାଣ ହେଇକି ଅଛି, ଆକୁ ମୁଁ କରିଛି ତିନିଟା ଯାକର 6 ହେଉଛି ଲସାଗୁ। ପ୍ରଥମେ ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା। 6କୁ 6ରେ ହରିଲି 1, ଲବରେ ଗୁଣିବି 3 ହେଲା, 3 ଲେଖିଲି। ପୁଣି ସେଇ 6କୁ ପୁଣି ହରିଲି ଏଇ ଦ୍ୱିତୀୟରେ 6ରେ ହରିକି ପୁଣି କ'ଣ ହେଲା 1, 1କୁ 2ରେ ଗୁଣିଲେ 2। ତାପରେ ପୁଣି ଏଇ 6କୁ ପୁଣି ଏଇ 6ରେ ହରିଲି, ହରିଲେ କେତେ ହେଲା 1, 1 1 1। ତେଣୁ ଏଠି ମାଇନସ୍ ଅଛି ମାନେ ଏଠି ମାଇନସ୍ ଦେଲି, ଏଠି ପ୍ଲସ୍ ଅଛି ମାନେ ଏଠି ପ୍ଲସ୍ ଚିହ୍ନ ଦିଆହେଇଛି। ତେଣୁ ପିଲାମାନେ ଦେଖ, 3 2ରୁ ଯଦି ମିଶାଇବା ଆମର ଉତ୍ତର ହେଉଛି କେତେ? 5। ମାଇନସ୍ 1କୁ 1 ରହିଲା, 5ରେ 1 ଫେରିଲେ 4, ତଳେ ରହିଲା 6। ତାପରକୁ ଏଠି 4କୁ ଯଦି ମୁଁ କାଟିବି 2ରେ, 2 ହେଲେ 2 ହେବ, 2 ଦୁଣେ 4। ତାପରେ 6କୁ ଯଦି 2ରେ ହରିବି ତାହେଲେ କେତେ ହେବ ନା 3 ହେଇଗଲା ଉତ୍ତର। ତାହେଲେ 2 ହେଉତକ 3, ଉପରେ ରହିଲା ଲବରେ ରହିଲା 2, ତଳେ ରହିଲା ହରରେ ରହିଲା 3, ତେଣୁ 3 ଲେଖିଲି। ଆଉ ଏହା ହେଉଛି ପିଲା ଉତ୍ତର। 14 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶା ଶବ୍ଦରୁ ଯଦଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ଏ ତ ଏସ୍ ପିଲା ଗୋଟେ ଅଛି, ସମୁଦାୟ ହେଉଛି କେତେ ଦେଖ, ଓଡ଼ିଶାର ହେଉଛି 6ଟା ଲେଟର୍ ଅଛି, ତେଣୁ ତାର ହେଉଛି 6 ରହିବ ହେଉଛି ତଳେ, ଏସ୍ ଆସୁଛି କେତେଥର ନା ଗୋଟେ ଆସୁଛି, ତେଣୁ 1ଟା ରହିବ ଉପରେ। ଆଉ ଏଇଟା ହେଉଛି 1 ତକ 6 ହେଇଯିବ ଆନ୍ସର୍। ଏଇଟା ବହୁତ ସହଜ ଅଛି। 15 ନମ୍ବର, 5ଟି ସଂଖ୍ୟାର ମାଧ୍ୟମ ଦେଲା 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟା ବାଦ ଦେଲେ ମାଧ୍ୟମାନ 25 ହେବ, ତାହେଲେ ବାଦ ପଡ଼ୁଥିବା ସଂଖ୍ୟାଟି କେତେ? ତାହେଲେ ପିଲା ମୁଁ ଏଠି ବି ସମାଧାନ କରିଦେଇଛି। ମନେକର 5ଟି ସଂଖ୍ୟା ହେଉଛି x1, x2, x3, x4, x5 ନେଲି। ତାହେଲେ ଯଦି ମାଧ୍ୟମାନ ଦେଇଛି, ପ୍ରଥମେ ହେଉଛି 5ଟି ସଂଖ୍ୟାର ମାଧ୍ୟମ ଦେଇଛି 27, ମାନେ 5ଟା ଅଛି, ତେଣୁ ଏଠି ଇକ୍ୱାଲ୍ ଦେଇକି 5 ଲେଖା ହେଇଛି। ଏ ଯେଉଁ ବିଭକ୍ତ ଦେଇକରି ମୁଁ 5 ଲେଖିଛି, ଇକ୍ୱାଲ୍ ଟୁ କେତେ ଦେଇଛି ନା 27 ଦେଇଛି, 27 ଲେଖିଲି। ସେମିତି ଯଦି ଆମେ ଏଠି ବଜ୍ରଗୁଣନ କରିବା, 27 ମାନେ ତଳେ ଜାଣିବା 1 ଅଛି, ତାହେଲେ ଏଇ ଏକ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ରହିଲା ବାଁ ପଟେ, 5କୁ 27ରେ ଯେଉଁ ଗୁଣା ହେଲା, ହେଲା କେତେ ନା 135। ତାପରେ ଦେଖ, ପୁଣି ଗୋଟେ ସଂଖ୍ୟା ବାଦ ଦେଲେ ମାନେ ମନେକର ମୁଁ ଏକ୍ସ ଫାଇଭଟା ବାଦ ଦେଇଦେଲି, ଏକ୍ସ ଫାଇଭଟା ଯଦି ବାଦ ଦେଲି ତାହେଲେ x1, x2, x3, x4 ଯେଉଁ ମିଶିଗଲେ ହେଲା କେତେ ନା ଏଟା ହେଉଛି ବିଭକ୍ତ ଦେଇକି ଲେଖିଲି 4, ଇକ୍ୱାଲ୍ ଦେଇଦେଲି କେତେ ଲେଖିଲି 25 ଲେଖିଲି। ତାହେଲେ ଦେଖ, ଏଇଟାକୁ ଏଇଟା ଯଦି ଆମେ 1କୁ 2 ଯଦି ବିୟୋଗ କରିବା ତାହେଲେ ଏଠି ଖାଲି ଏକ୍ସ ଫାଇଭଟା ରହିବ ପ୍ରଥମଟାରେ, ଆଉ ଏଇ 135 ଏଇ ଯେଉଁ ଅଛି ଆମର ବାହାରିଲା 135 ବାହାରିଲା, ଆଉ ଗୋଟେ ବାହାରିଲା 100, ତାହେଲେ 135 100 ଫେରିଲେ ହେଉଛି କେତେ ଆନ୍ସର୍ ହେଉଛି 35। ତେଣୁ ଦେଖ, ଏଠି ଯେଉଁ 35 ଅଛି ଏଇଟା ହେଉଛି ଉତ୍ତର ହେବ। ଏଇଭଳିଆ ପିଲା ଉତ୍ତର ବାହାରିବ। ମୁଁ ବି ସବୁ ଯାକ ବୁଝେଇ ଦେଇଛି କ୍ଲିଅର ଭାବରେ। ତାପରେ ଦେଖିବା 16 ନମ୍ବର, ପ୍ରଥମ 5 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ 5 ଗୋଟି ମୌଳିକ, ତାହେଲେ 5ଟି ମୌଳିକ କିଏ ହେବ ନା ଦେଖ ମୁଁ ଲେଖିଦେଇଛି 2, 3, 5, 7, 11। ତାହେଲେ ମାଧ୍ୟମାନ ହେବ କେତେ ନା ଏଗୁଡ଼ା ସବୁ ମିଶାଇ ଦେଇକରି ଆମେ କ'ଣ କରିବା ନା 5ରେ ହରିଦେବା। ତେଣୁ 28 ଶତକ 5 ହେଉଛି ବା 5.6 ହେବ, ଆର ବିଟା ହେବ ଉତ୍ତର। 17 ନମ୍ବର ଦେଖିବା, ଦେଇଛି 8 5 6 7 x 4 ଓ 4ର ଲବ୍ଧାଙ୍କମାନଙ୍କର ମଧ୍ୟମାନ ମଧ୍ୟମ ଯଦି 6 ହୁଏ ତାହେଲେ ଏକ୍ସର ମାନ କେତେ? ତାହେଲେ ଦେଖ, ଆକୁ କ'ଣ କରିବ, ପ୍ରଥମେ ଲବ୍ଧାଙ୍କଟା ସାନରୁ ବଡ଼ ସଜେଇଦେବ କିମ୍ବା ବଡ଼ରୁ ସାନ।
ଏଠି ମୁଁ ସାନରୁ ବଡ଼ ସଜେଇଦେଲି। ଫଳରେ ମଧ୍ୟମ ଲବ୍ଧାଙ୍କ ଦ୍ୱୟ ହେଲେ କେତେ ନା ଗୋଟେ ହେଉଛି ଏନ୍ ବାଇ ଟୁ ତମ, ଆଉ ଗୋଟେ ହେଉଛି ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ। ଏଇଟା ହେଉଛି ଗୋଟେ ଫର୍ମୁଲା ତୁମର ଅଛି। ଯଦି ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଯୁଗ୍ମ ସଂଖ୍ୟା ବିଶିଷ୍ଟ ହୋଇଥିବେ, ମାନେ ଯୁଗ୍ମ ମାନେ ଦେଖ 1, 2, 3, 4, 5, 6ଟା ଅଛି ଲବ୍ଧାଙ୍କ, 6ଟା ଅଛି ମାନେ ତାର ଯେଉଁ ଯଦି ଯୁଗ୍ମ ହେଲେ ଲବ୍ଧାଙ୍କ ଗୁଡ଼ିକ, ତାହେଲେ ତାର ଗୋଟେ ସୂତ୍ର ଥିଲା ଏନ୍ ବାଇ ଟୁ ତମ ପଦ ଆଉ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ପଦ, ଏଇଟା ଆଗ ବାହାର କରିବା। ଅର୍ଥାତ୍ ଯେତେବେଳେ ବାହାର କରିବା ତୃତୀୟ ପଦ ଆଉ ଚତୁର୍ଥ ସ୍ଥାନ ଲବ୍ଧାଙ୍କ, ତାହେଲେ ତୃତୀୟ ସ୍ଥାନ ଲବ୍ଧାଙ୍କ କିଏ ଅଛି ଦେଖ, ତୃତୀୟ ସ୍ଥାନ ଲବ୍ଧାଙ୍କ ଅଛି ଏଠି 6 ଅଛି, ଚତୁର୍ଥ ରହୁଛି ଏକ୍ସ। ତେଣୁ ଏଠି ତୃତୀୟ ଲବ୍ଧାଙ୍କ ମିଶାଣ ଚତୁର୍ଥ ଲବ୍ଧାଙ୍କ ବିଭକ୍ତ 2 ଇକ୍ୱାଲ୍ ଟୁ ମଧ୍ୟମା, ଏଇଟା ଗୋଟେ ସୂତ୍ର। ତେଣୁ ପିଲେ 6 ପ୍ଲସ୍ ଏକ୍ସ ପକାଇଦେଲି, ଏଇଟା ହେଉଛି ତୃତୀୟ ପଦ, ଏଇଟା ହେଉଛି ଚତୁର୍ଥ ପଦ, ବିଭକ୍ତ 2 ଲେଖିଦେଲି। ତାପରକୁ ମଧ୍ୟମଟା ଦେଇଦେଇଛି 6 ଦେଇଦେଇଛି, ତେଣୁ 6 ଲେଖିଦେଲି। ତାପରେ ଏଠି ବଜ୍ରଗୁଣନ କରିଦେବି ଏବେ। ତାହେଲେ 6 ପ୍ଲସ୍ ଏକ୍ସ ଗୁଣିଲେ 6 ପ୍ଲସ୍ ଏକ୍ସ, 2କୁ 6ରେ ଗୁଣିଲେ କେତେ ନା 12। ଏଠି 6 ମାନେ ତଳେ ଜଣ 1 ଅଛି ପିଲେ, ଏମିତି ହେଇଯିବ ବଜ୍ରଗୁଣନଟା। ତେଣୁ ଆମର ବାହାରିଗଲା ପିଲେ 6 ପ୍ଲସ୍ ଏକ୍ସ ଇକ୍ୱାଲ୍ 12 ବାହାରିଲା। ଏଠି ବାଁ ପଟେ, ଏଠି ବାଁ ପଟେ ଯେଉଁ ଏକ୍ସ ଅଛି ଏକ୍ସକୁ ରଖିଦେଲି, ପ୍ଲସ୍ 6ଟା ଯେଉଁ ଅଛି ଏଟା ଯଦି ଏପଟକୁ ଆଣିବାରି 12 ଅଛି ତ, ତେଣୁ ମାଇନସ୍ 6 ହେଇଗଲା, ପ୍ଲସ୍ 6ଟା ହେଉଛି ମାଇନସ୍ 6 ହେଇଗଲା। ତାପରେ 12 6 ଫିଲ୍ଡ ହେଉଛି ଉତ୍ତର ହେଉଛି 6। ତେଣୁ ଆର ଆନ୍ସର୍ ହେବ ପିଲେ 6 ହିଁ ଉତ୍ତର ହେବ। ସବୁର ଉତ୍ତର ପିଲେ ବାହାର କରିଦେଇଛି। 18 ନମ୍ବର ଦେଲା 10 3 7 11 13 7 9 12 7 13 8 3 ଲବ୍ଧାଙ୍କମାନଙ୍କର ଗରିଷ୍ଠ କେତେ? ଗରିଷ୍ଠ ମାନେ ପିଲେ ଆଉ ତୁମେ ଜାଣିଛ ଯେ ଯାହାର ଲବ୍ଧାଙ୍କ ହେଉଛି ଅଧିକା, ଅଧିକା କେଉଁଟା ଅଛି ଦେଖ, 7 ଅଛି, ଏଠି 7 ଅଛି, ଏଠି 7 ଅଛି, ଏଠି ବି 7 ଅଛି, ତେଣୁ 7 ହେଉଛି ତାର ଗରିଷ୍ଠ ହେବ। ଆଉ 19 ନମ୍ବର, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ମାନେ ଯେଉଁଟା ହେଉଛି ଆମର ଯେଉଁ 0, ତାଠୁ ସମଦୂରବର୍ତ୍ତୀ ହେବେ। ତାହେଲେ ଦେଖ ମୂଳ ବିନ୍ଦୁ 0 ହେଲେ ତାହେଲେ 0 0ରୁ ଯଦି ଆମେ ଧରିବା ଯେକୌଣସି ବିନ୍ଦୁ ପି ଏକ୍ସ ୱାଇର ଦୂରତା କେତେ ହେବ? ତାର ଗୋଟେ ସୂତ୍ର ଅଛି X square plus Y square root over. ସବୁ ଗୋଟେ ଗୋଟେ ଏଇ ଏ ଅପସନ୍ ଏମିତି ପକେଇଛି, ତାପରେ ବି ଅପସନ୍ ବି ସେମିତି ପକେଇଛି। ପକେଇକିରି ଲାଷ୍ଟକୁ ଦେଖ, ଏଠି ଦେଖ, ଏଠି 4 ବାହାରିଲା, ଏଠି ଉତ୍ତର ବାହାରିଲା ରୁଟ୍ 8, ତେଣୁ ଏଇଟା ସମଦୂରବର୍ତ୍ତୀ ହେବ ନାହିଁ। ଦେଖ ଏଠି 1 ବାହାରିଲା, ଏଟା ହେଉଛି 1 ବାହାରିଲା, ତେଣୁ ଏଇ ଦୁଇଟା ହେଉଛି କ'ଣ ହେଲା ସମଦୂରବର୍ତ୍ତୀ। ତେଣୁ ଅପସନ୍ ବିଟା ହେବ ଉତ୍ତର, ଯେହେତୁ କହିଛି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ତେଣୁ ଆର ଅପସନ୍ ବି ହେଉଛି ଠିକ୍ ହେବ। ଆର ଅପସନ୍ ବିଟା ହେବ ଠିକ୍। ବୁଝିଲା ପିଲେ? ପୁରା କ୍ଲିଅର କରି ବୁଝେଇ ଦେଇଛି, କିଛି ଅସୁବିଧା ନାହିଁ। ତ 20 ନମ୍ବର ଦେଖିବା ପିଲା। ଆମର ଦେଖ ଦେଇଛି ଏକ୍ସ କମା 2 ଦେଲା, 3 କମା ମାଇନସ୍ 6 ଦେଲା, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 10 ଏକକ ଏବଂ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ କେତେ? ସବୁବେଳେ ପ୍ରଶ୍ନଟାକୁ ପିଲେ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରିବ। ତେଣୁ ଏଠି ଦେଇଦେଲା ଏକ୍ସ ୱାନ୍ଟା ଦେଇଦେଲା ଏକ୍ସ, ୱାଇ ୱାନ୍ଟା ହେଲା 2, ଏକ୍ସ ଟୁ ହେଲା 3, ୱାଇ ଟୁ ହେଲା କେତେ ମାଇନସ୍ 6। ଏଇଟାକୁ ନେଇକରି ମୁଁ ଦେଖିବି। ଏଇଟା ପ୍ରଥମଟା ହେଉଛି ପିଲେ ଦେଖ ଏକ୍ସ ୱାନ୍, ଏଇଟା ହେଉଛି ଏକ୍ସ ୱାନ୍, ତାପରେ ଏଇଟା ତାହେଲେ କ'ଣ ହେବ ୱାଇ ୱାନ୍ ହେବ, ଏଇଟା ହେବ କ'ଣ ଏକ୍ସ ଟୁ ହେଲେ ଏଇଟା ହେବ ୱାଇ ଟୁ। ସେଇ ଅନୁସାରେ ମୁଁ ସବୁଯାକ ଏକ୍ସ ୱାନ୍ ବଦଳରେ ଏକ୍ସ ୱାନ୍ ମୂଲ୍ୟ ପକେଇଲି, ଏକ୍ସ ଟୁ ବଦଳରେ ଏକ୍ସ ଟୁ ମୂଲ୍ୟ ପକେଇଲି। ପକେଇକିରି ଦୁଇ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା, ଏଇଟା ହେଉଛି ପିଲେ ତାର ସୂତ୍ର ମନେ ରଖିବ। ଦୁଇ ବିନ୍ଦୁ ମଧ୍ୟରେ ଦୂରତା କେମିତି ବାହାରିବ ନା ଏଇ ସୂତ୍ରଟା ହେଉଛି ମେନ୍, ତ ମୁଖ୍ୟତଃ ମନେ ରଖିବ। ଦେଖ ଆର ଏମିତି ଉତ୍ତର ବାହାର କଲା ବେଳକୁ ବାହାରିଗଲା କେତେ ତୁମର ଏକ୍ସର ମୂଲ୍ୟ ବାହାରିଲା ଗୋଟେ 9 ବାହାରିଲା, ଆଉ ଗୋଟେ ଏକ୍ସର ମୂଲ୍ୟ ହେଲା ମାଇନସ୍ 3। ତେଣୁ ଦେଖିବ ଅପସନ୍ରେ କ'ଣ ଅଛି।
ଏକ୍ସର ମାନଟା କେତେ ହେବ ତାହେଲେ? ଏଠି 9 ଅଛି, ତେଣୁ 9ଟା ହେଉଛି ଉତ୍ତର। ତାପରେ ପିଲେ ଦେଖ 21 ନମ୍ବର, ତ୍ରିଭୁଜ ଏବିସିର ଶୀର୍ଷବିନ୍ଦୁ ଏ ବି ଓ ସିର ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଦେଇଦେଲା 1 2 2 4 3 5। ତାହେଲେ ଏ ଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? ଏଇଠି ପିଲେ ଗୋଟେ ଚିତ୍ର ବି ମୁଁ ଦେଖେଇ ଦେଇଛି, ଦେଖ। ଏଇଟା ହେଉଛି ତାର ଡି ବିନ୍ଦୁଟା। ତାହେଲେ ସେ କହିଲା ଡି ଆମର ଯେଉଁ ବିନ୍ଦୁର ଏ ଡି ଏକ ମଧ୍ୟମ ହେଲେ ଡି ବିନ୍ଦୁର ସ୍ଥାନ କେତେ, ମାନେ ଡି ବିନ୍ଦୁର ସ୍ଥାନ କେତେ ଆମର ବାହାର କରିବା। ତାହେଲେ ସ୍ଥାନ କେମିତି ବାହାରିବ ନା ଆମ ସୂତ୍ର ହେଉଛି ପିଲେ ଦେଖ, ଏଠି ବି ବିନ୍ଦୁ ଦେଇଛି 2 ଆଉ 4 ଦେଇଛି, ସି ଦେଲା ହେଉଛି 3 5। ତାହେଲେ ଏଠି ହେଉଛି କ'ଣ 2ଟା ହେଉଛି ମୁଁ ଏକ୍ସ ୱାନ୍ ଧରିଲି, ଏଠି ହେଉଛି 4ଟାକୁ ଧରିଲି ୱାଇ ୱାନ୍, ଏଠି ସି ସେମିତି ଏଠି ଧରିବା କ'ଣ ନା ଏକ୍ସ ଟୁ ଧରିବା, ଏଟାକୁ ଧରିବା କ'ଣ 5ଟାକୁ ଧରିବା ୱାଇ ଟୁ। ଏମିତି ଧରିଲା ପରେ ହେଲେ ଡିର ଯେଉଁ ମୂଲ୍ୟଟା ବାହାର କରିବା ପାଇଁ ହେଲେ ଏଇ ସୂତ୍ରଟା ପ୍ରୟୋଗ ହେଇଛି। ଏଇ ଦୁଇଟା x one plus x two by two, ତାହେଲେ 2 ମିଶାଣ 3 ହେଉଛି ବିଭକ୍ତ 2। ୱାଇ ୱାନ୍ ମାନେ କେତେ? ୱାଇ ୱାନ୍ଟା ହେଉଛି 4, ୱାଇ ଟୁ କେତେ ନା 5, ତେଣୁ 4 ମିଶାଣ 5 ବିଭକ୍ତ 2 ଅଛି। ଏଠି 2କୁ 3 ମିଶିଲେ କେତେ? 5 2 ହେଲା, 4କୁ 5 ମିଶିଲେ 9 ତ 2 ହେଲା। 5 ବାଇ 2କୁ ଯଦି ମୁଁ ଏମିତି ହରିବି ପିଲେ, 5କୁ ଏମିତି 2ରେ ହରିଲେ 2 ଦୁଣେ ବାହାରିଲା କେତେ? 4, 5 4 ଗଲେ ଗଲା 1, ତା ଦଶମିକ ପଡ଼େଇବ, ଦଶମିକ ପଡ଼ିଲେ କ'ଣ ହେବ ନା 5 ହେଇଯିବ, ତାକୁ ଏଠି 10 ହେଲେ 0, 2.5 ହେବ। ମାନେ 2 ଦୁଣେ ହେଉଛି 2 ଦୁଣେ ହେଉଛି 4 ପଡ଼ିଲା, 5ରେ ଗଲେ 1, ଦଶମିକ ପକାଇଲା ମାତ୍ରେ ଗୋଟେ ଡାହାଣ ପଟେ ଶୂନ ଦିଆଯିବ, ତାପରକୁ 2 ପଞ୍ଚା ହେଉଛି 10, 10 10 ଫେରିଲେ ହେଉଛି 0 ହେଇଗଲା, ମାନେ 2.5। ଆଉ ସେଇଭଳିଆ 9 ଭିତରେ 2 ବି ସେଇଭଳିଆ କରିବ। ଏଠି ବୁଝିବା ପାଇଁ ମୁଁ କରିଦେଲି। ନହେଲେ ସେମିତି ପିଲା ଦେଖେଇଦେଉ ତଥାପି 9କୁ ଆମେ ଏମିତି 2ରେ ହରିବା, 2 ଚଉ ରହିଲା 8, 9ରୁ 8 ଗଲେ 1, ଦଶମିକ ବସିଲା ମାତ୍ରେ ଶୂନ ବସିବ, ତାପରକୁ 2 ପଞ୍ଚା ହେଉଛି 10, 0 ହେଇଗଲା, ମାନେ 4.5। ଏଠି ସେଥିପାଇଁ 4.5 ଲେଖା ହେଲା। ତେଣୁ ଦଶମିକ ଗୁଡ଼ାକ ଜାଣିଥିବ ପିଲେ, ତଥାପି ମୁଁ ଦେଖେଇଦେଲି ତୁମମାନଙ୍କୁ, ଯଦି କିଏ ନ ଜାଣିଥିବ ଦେଖିନେବ କେମିତି ହେଇଛି। ତାପରେ ଦେଖ ପିଲେ, ଆମେ ଯିବା 22 ନମ୍ବର ଯିବା। ଏ -2 ଦେଲା, 2 5 ଦେଲା, 2 10 ଦେଲା, ବିନ୍ଦୁଥିରେ ଏକ ସରଳରେଖାରେ ଅବସ୍ଥିତ ହେଲେ ଏର ମାନ କେତେ? ତାହେଲେ ଏ ସୂତ୍ର ହେଉଛି ପିଲେ କ'ଣ ପଡ଼ିବ ନା ତ୍ରିଭୁଜ ଯେଉଁ କ୍ଷେତ୍ରଫଳ ସୂତ୍ରଟା ନାହିଁ, ବହିରେ ଅଛି ଗୋଟେ, ଦେଖିବ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 0 ହେଲେ ଏଇ ସୂତ୍ରଟା ପିଲେ ପଡ଼ିବ। ଏଠି ଏଇ ସୂତ୍ରଟା ସବୁଯାକ ଏକ୍ସ ୱାନ୍ ୱାଇ, ଏଇ ଯେଉଁ ୱାଇ ଟୁ ୱାଇ ଥ୍ରୀ ଯଦି ଆମେ ସବୁ ପକେଇଦେବା ମୂଲ୍ୟ ଗୁଡ଼ାକ, ତାହେଲେ ତମର ପିଲେ ଉତ୍ତର ବାହାରିବ, ଏର ମୂଲ୍ୟ ବାହାରିବ କେତେ ନା 2 ବାହାରିବ। ମୁଁ ପିଲେ ପୁରା କ୍ଲିଅର୍ କରି ଲେଖିଦେଇଛି, ଦେଖିଦେବ। ଆଉ ତାପରକୁ ପିଲେ ମୁଁ ଗୋଟେ ଆ ପୂର୍ବରୁ ଗୋଟେ ଯେଉଁ ସଡ଼କ ସୁରକ୍ଷା ଶିକ୍ଷାର ଗୋଟେ MCQ ଗୋଟେ 50ଟାର ଗୋଟେ ଲେଖି ମାନେ ଭିଡ଼ିଓ କରି ଛାଡ଼ିଥିଲି। ସେ ଭିଡ଼ିଓ ଗୁଡ଼ାକ ଯିଏ ଦେଖିଥିବ ତା ଦେହରୁ ହିଁ ଆସିଛି କୋଶ୍ଚିନ୍ ଗୁଡ଼ାକ। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହେବ? ତାହେଲେ ଆର ଉତ୍ତର ହେଉଛି ପିଲେ 10,000। ତାପରେ ଗୋଟିଏ ଗାଡ଼ି ଯଦି ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରେ ତେବେ ତା'ର ପ୍ରାରମ୍ଭିକ ବେଗର ପରିମାଣ କେତେ ହେବ? ତାର ପ୍ରାରମ୍ଭିକ ବେଗର ପରିମାଣଟା ହିଁ ସବୁବେଳେ 0 ହିଁ ହେବ। ବାଇକ୍ରେ 3 ଜଣ ବସିଲେ ଜୋରିମାନା ଆସି କେତେ ଟଙ୍କା ଦେବାକୁ ପଡ଼ିବ? ଏଇଟା ହେଉଛି 5,000 ଟଙ୍କା। ସେ ସଡ଼କ ସୁରକ୍ଷା ଶିକ୍ଷା ଯେଉଁମାନେ ନ ଦେଖିଛ ପିଲାମାନେ ଦେଖିଦେବ ଟିକେ, ସେଥିରେ ମୋ ସବୁ ଯାକ କୋଶ୍ଚିନ୍ ଆସିବ ତୁମର।
ତାପରେ ଗୋଟେ ମଡ଼େଲ 2ର ବି ଦେଖିଦେବା ଏବେ। ଦେଖ, ମଡ଼େଲ 2ରେ ଯେଉଁ ଅଛି 1 ନମ୍ବର କୋଶ୍ଚିନ୍ ଯେଉଁଗୁଡ଼ାକ ଆଲଜିବ୍ରାର, ଟିର କେଉଁ ମାନ ପାଇଁ 2 1 ସମୀକରଣ 2x plus 2y minus 5 0ର ଅନନ୍ୟ ସମାଧାନ ହେବ। ଏ ଯେଉଁ ଅନନ୍ୟ ସମାଧାନ ହେବ, ମୁଁ ତୁମକୁ କହିଥିଲି କେତେଟା ଯେଉଁ ସର୍ତ୍ତ ଅଛି ଆମର ତୁମ ଗଣିତ ବହିର, ସବୁ ଯାକ ସର୍ତ୍ତ ଗୁଡ଼ାକ ଟିକେ ଟିକେ ପିଲେ ମନେ ରଖିବ। ଦେଖ, ଏଠି କହିଛି କ'ଣ ନା ଟିର କେଉଁ ମାନ ପାଇଁ 2 1, ଏଠି ଟିର ମାନ ପଚାରିଲା। ତେଣୁ ଟିର ମାନ ପଚାରିଲା ମାନେ 2 1 ସମୀକରଣର 2x plus 2y minus 5 0ର ଅନ୍ୟନ୍ୟ ସମାଧାନ ହେବ। ତାହେଲେ ଏଠି ମୋତେ ଦେଇଦେଲା କ'ଣ? ଦେଖ, ଏଠି ଦେଲା ଏକ୍ସ ଇକ୍ୱାଲ୍ ଟୁ 2 ହେଇଗଲା, ୱାଇ ଇକ୍ୱାଲ୍ କେତେ ରହିଲା? 1। ତାହେଲେ ମୁଁ ଯଦି ଏଇ ଯେଉଁ ସମୀକରଣଟା ଦେଇଛି, ଏକ୍ସ ବଦଳରେ ଯଦି 2 ପକାଇଦେବି, ୱାଇ ବଦଳରେ ଯଦି 1 ପକାଇଦେବି, ତାହେଲେ ତା ମୂଲ୍ୟ ବାହାରିଯିବ। ଆଉ ତାହେଲେ ଟିର ମୂଲ୍ୟଟା ଏଠି ବାହାରିଯିବ କେତେ? 1 ହେଇଯିବ। ଭିଡ଼ିଓଟା ଟିକେ ପିଲେ ବେଶୀ ବଡ଼ ହେଇଯିବ ବୋଲି ସେଥିପାଇଁ ଟିକେ ଟିକେ ମୁଁ ବୁଝେଇ ଦେଉଛି। ଏଇଟା ବହୁତ ସହଜ ଅଛି, ତୁମେ ଦେଖିଲେ ବୁଝିପାରିବ। ସମୀକରଣ 2x minus y plus 3 equal to 0 ହେଲେ y equal to m x plus ସିର ରୂପ କ'ଣ ହେବ? ଏଥିରେ ପିଲେ କିଛି ନାହିଁ। ଆମେ ମାଇନସ୍ ୱାଇଟା ଯେଉଁଟା ଅଛି, ଏଇଟାକୁ ଆମେ କ'ଣ କରିବା ନା ଡାହାଣ ପଟେ ନେଇଗଲେ ପ୍ଲସ୍ ହେଇଗଲା। ତେଣୁ y equal to 2x plus 3। ତେଣୁ ଆର ହେବ y equal to 2x plus 3 ହେବ। 3 ନମ୍ବର ଦେଖ ପିଲେ, ଏ ଇକ୍ୱାଲ୍ ଦେଲା 2 ତ 3, 4 ତ 5 ହେଲେ ଏ ମଡ଼ଟା ଦେଇଛି କେତେ? ଏଠି ବଜ୍ରଗୁଣନ କରିଦେବ। ଆଉ ଦୁଇଟା ଭଗ୍ନାଂଶକୁ ବଜ୍ରଗୁଣନ ଏମିତି କରାହେବ। 2କୁ 5ରେ ଗୁଣିଲେ ପିଲେ 10, 3କୁ 4ରେ ଗୁଣିଲେ ହେବ ପିଲେ କେତେ ନା 12। ଛିଡ଼ିଦେବ ସବୁବେଳେ। 10ରୁ ମାଇନସ୍ 12 ହେଲେ କେତେ ହେବ ନା ମାଇନସ୍ 2। ଆର ଉତ୍ତର ହେଇଯିବ ସିଟା। ତାପରେ ପିଲେ ଦେଖ, ଆମର 4 ନମ୍ବର ଯିବା। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ସ୍ଥାନ ଏକ୍ସ, ଏକକ ଅଙ୍କ ୱାଇ ହେଲେ ସଂଖ୍ୟାଟି ପିଲେ କେତେ ହେବ? ଏଗୁଡ଼ା ଆଗରୁ ମୁଁ କହିଥିଲି, 10x plus Y, ପୂର୍ବ ସେଟ୍ରେ କୁହାହେଇଛି। ତାପରେ 5 ନମ୍ବର ଦେଖିବା। ଏକ ଚାରିଘାତ ସମୀକରଣ ଶୂନ୍ୟ ସଂଖ୍ୟା ସର୍ବାଧିକ। ଚାରି ଘାତ କହିଛି ପିଲାମାନେ, ତାହେଲେ ଶୂନ୍ୟ ସଂଖ୍ୟା ସର୍ବାଧିକ ମାନେ କେତେ ହେବ? 4 ହିଁ ହେବ। 6 ନମ୍ବର ଦେଖିବା। ଏକ ଦୁଇ ଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ବୀଜଦ୍ୱୟର ଗୁଣଫଳ ସି ବାଇ ଏ ହେଲେ ତାହେଲେ ଏ ଯେଉଁ ସମୀକରଣଟା କ'ଣ ହେବ? ତାହେଲେ ଯେଉଁ ତୁମର ପିଲେ ଥିଲା ବୀଜଦ୍ୱୟର ସମଷ୍ଟି ମାନେ ଯେଉଁଟା ଅଛି ଆଲଫା ପ୍ଲସ୍ ବିଟାର ସୂତ୍ର ଦେଇଥିଲା ମାଇନସ୍ ବି ବାଇ ଏ, ବୀଜଦ୍ୱୟର ଗୁଣଫଳ ମାନେ ଯେଉଁ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ ରଖୁଥିଲା ଯେଉଁ ସି ବାଇ ଏ, ସେଟା କେଉଁ ଇଏର ସମୀକରଣର ସମୀକରଣ ହେଉଛି ସି ହେବ ଉତ୍ତର, ଏ ଏକ୍ସର square plus b x plus c equal to 0। 7 number. ତେଣୁ ଫର୍ମୁଲା ଗୁଡ଼ାକ ପ୍ରାୟ ମନେ ରଖିବା ପାଇଁ ଚେଷ୍ଟା କର। ଫର୍ମୁଲା ଯଦି ନ ମନେ ରଖିବ, ତାହେଲେ ଗଣିତଟା କରିବା ପାଇଁ ଟିକେ କଷ୍ଟ ହୁଏ। ତୁମେ ବୁଝିପାରୁଥିବ, ଦେଖିଲା ବେଳକୁ ପରୀକ୍ଷାରେ ଗଲାବେଳକୁ ପିଲେ କ'ଣ ହୁଏ ନା ଅଧା ଉତ୍ତର ଆସୁଥିବ, ଅଧା ଆସୁନଥିବ। ତେଣୁ ସବୁବେଳେ କ'ଣ କର, ଫର୍ମୁଲା ଜାଣିବା ସହିତ କିଛିଟା ଘରେ ବସିକରି ସେ ଅଙ୍କ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କର, ଅଭ୍ୟାସ କରିବ। ଅଭ୍ୟାସ କଲେ ତୁମର ଅଟୋମେଟିକ୍ ପରୀକ୍ଷା ହଲ୍ରେ ବସିଲା ମାତ୍ରେ ମନେ ପଡ଼ିଯିବ ସବୁ, କେଉଁଟା କେଉଁ ସୂତ୍ର କେତେବେଳେ ପଡ଼ିବ କ'ଣ ନାହିଁ ତୁମ ମନେ ପଡ଼ିଯିବ। ତେଣୁ ଅଭ୍ୟାସଟା ହିଁ ଜରୁରୀ। ତାପରେ ପିଲାମାନେ ଯିବା 7 ନମ୍ବର ଯିବା। ଏକ ଦ୍ୱିଘାତ ସମୀକରଣ ପ୍ରଭେଦକ ଡି ଇକ୍ୱାଲ୍ ଟୁ 25 ହେଲେ ଏହାର ମୂଳଦ୍ୱୟର ସ୍ୱରୂପ କେତେ? ତାହେଲେ ପିଲା ମନେ ରଖିଥାଅ, ଏଠି ମୁଁ ଲେଖିଦେଇଛି, ଡି ଯଦି ଗ୍ରେଟର ଦାନ୍ 0 ହୁଏ, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ 25ଟା ହେଉଛି କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ମାନେ 5ର ସ୍କୋୟାର ହେଉଛି 25। ତେଣୁ ମୂଳଦ୍ୱୟ କ'ଣ ହେବ ନା ପରିମେୟ ହେବ, ଅସମାନ ହିଁ ହେବ। ତେଣୁ ଆର ଅପସନ୍ଟା ହେଉଛି କ'ଣ ହେବ? ଡି ହେବ। ଏସବୁ ସର୍ତ୍ତ ଗୁଡ଼ା ସବୁ ଲେଖା ହେଇଛି ତମ ଗଣିତ ବହିରେ, ଏଠି ଲେଖିଦେଇଛି, ରେଫରେନ୍ସ ପେଜ୍ ବି ଦେଇଦେଇଛି, 27 ପେଜ୍ଟା ଦେଖିବ। ଗୋଟେ 7 ପେଜ୍ ଆଉ ଗୋଟେ ହେଉଛି 27 ପେଜ୍, ଏଇ ଦୁଇଟା ଯାକ ମନେ ରଖିବ। 8 ନମ୍ବର ପିଲା ଦେଖ, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି 90। ତାହେଲେ ଗୋଟେ ସଂଖ୍ୟା ମନେକର ମୁଁ ନେଇଗଲି କ'ଣ, ଏ ସ୍କୋୟାର ନେଇଗଲି, ବର୍ଗମୂଳ କହିଛି ମାନେ ପିଲେ କ'ଣ, ଏକ୍ସ ସ୍କୋୟାର ଯଦି ବର୍ଗମୂଳ ବାହାର କରିବି ତାହେଲେ କେତେ ହେବ? ଏକ୍ସ ହିଁ ବାହାରିବ। ତାହେଲେ ସେ କହିଲା ଗୋଟିଏ ସଂଖ୍ୟା, ତାପରେ ଏହାର ଧନାତ୍ମକର ଯେଉଁ ବର୍ଗମୂଳ ଏକ୍ସ, ସେଇଟାକ ମିଶିକି ଦୁଇଟା ହେଉଛି 90। ତାହେଲେ ଯେ ପ୍ଲସ୍ 90ଟା ଅଛି, ଯଦି ସମାନ ଚିହ୍ନର ଯଦି ବାମ ପଟକୁ ଆସିବ ତାହେଲେ କ'ଣ ହେଇଯିବ? ମାଇନସ୍ 90 ହେଇଯିବ। ତେଣୁ x square plus x minus 90 equal to 0। ଏଇଟା ହେଉଛି ଡିଟା ହେଉଛି ମାଇନସ୍ 90, ଏଇଟା ହେଉଛି ପ୍ଲସ୍ ନା, ତାହେଲେ ଏଇଟା ପିଲା ହେବନି, ଭୁଲ କହିଲି। A square plus x minus 90, ଏଇଟା ହେଉଛି ତାର ଉତ୍ତର ହେବ। ତାପରେ ପିଲା ଆମେ ଯିବା 9 ନମ୍ବର ଯିବା। ଏକ ଏପିରେ ଟି ଏନ୍ ଦେଇଦେଲା 2n plus 1, T 10 ଦେଇଦେଲା। ପିଲେ ଏଇଟା ପୁରା ବହୁତ ସହଜ ଅଛି। ଟି 10 ମାନେ କହିଛି ମାନେ ଆମେ କ'ଣ କରିବା, ଏନ୍ ବଦଳରେ 10 ପକାଇଦେବା। 2 ଇଣ୍ଟୁ ଏନ୍ ବଦଳରେ ଏଠି 10 ପଡ଼ିଛି, ତାହେଲେ 2 ଇଣ୍ଟୁ 10 ହେଲେ କେତେ ହେଲା? 20, ମିଶାଣ 1 ହେଲେ କେତେ ହେଉଛି ନା 21 ହେଲା ଉତ୍ତର। ନିମ୍ନ ଅନୁକ୍ରମମାନଙ୍କ ମଧ୍ୟରୁ କେଉଁଟି ଏକ ଏପି? ଏପି କେଉଁଟା ହେବ ପିଲେ? ମୁଁ କହିଥିଲି ଆଗରୁ ଡିଫରେନ୍ସ ବାହାରିବ, ସମାନ ବାହାରିବ। ଦେଖ 3 ଯଦି 5ରୁ 3 ଫେଡ଼ିବା 2 ହେଉଛି, 7ରୁ 5 ଫେଡ଼ିଲେ ସେଇ 2 ହେବ। ତେଣୁ କେଉଁଟି ଏକ ଏପିରେ ଅଛି ମାନେ ଏଇଟା ହେଉଛି ସି ହେଉଛି ଉତ୍ତର। ତାପରେ ଯିବା 11 ନମ୍ବର ଯିବା। ଏଠି ଦେଖ 1 3 ମିଶାଣ 5, ଏଠି କୋଶ୍ଚିନ୍ ଆଗରୁ ଯେଉଁ ତୁମର ମଡ଼େଲ ଦେଇଛି 6 ଦେଇଛି, ଏଇଟା କିନ୍ତୁ ଚେଞ୍ଜ ହେଇକରି ଏଇଟା 7 ହେବ। କାରଣ 7 ହେଲେ କ'ଣ ହେବ ନା ଏଇ ଯେଉଁ ଅନୁକ୍ରମର ପ୍ରଥମ 10ଟି ପଦର ଯୋଗଫଳ କହିଛି ମାନେ ଆମେ ଏଇଟା ହେଉଛି ଗୋଟେ ଅଯୁଗ୍ମ ଗଣସଂଖ୍ୟା। ତେଣୁ 1 3 5 7 ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ତେଣୁ ତାର ଗୋଟେ ସୂତ୍ର ଅଛି ତୁମର ଏନ୍ ସ୍କୋୟାର, ଯେଉଁଟାକି ହେଉଛି 10ତମ ପଦ କହିଛି ମାନେ 10ର ସ୍କୋୟାର ହେବ ଇକ୍ୱାଲ୍ ଟୁ 100 ହେବ ଆର ଆନ୍ସର୍। 12 ନମ୍ବର ଯଦି ଯିବା, ପ୍ରଥମ 10ଟି ଗଣସଂଖ୍ୟାର ଯୋଗଫଳ କେତେ? 10ଟି ଗଣନ ସଂଖ୍ୟା ମାନେ କ'ଣ? ଯେଉଁଟା କ୍ରମିକ ଗଣନ ସଂଖ୍ୟା ଯେଉଁଟା ଆମର, ତା ସୂତ୍ର ହେଉଛି ପିଲେ କ'ଣ ନା n whole into n plus 1 by 2, ମାନେ 10ଟି କହିଛି ମାନେ ତେଣୁ ଏନ୍ ବଦଳରେ ସବୁ 10 ପଡ଼ିଛି ଏଠି। 10, 10ରେ 1 ମିଶିଲେ 11, ତେଣୁ 2କୁ 2ରେ ହେଲେ 1, 10କୁ 2ରେ ହେଲେ 5, 11 ପଞ୍ଚା କେତେ ହେଇଗଲା? 55। ତେଣୁ ଆର ଆନ୍ସର୍ ହେଉଛି 55 ହେବ। ତାପରେ ଦେଖ 13 ନମ୍ବର, ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ 2, ଶେଷ ପଦ 98 ହେଲେ ପଦ ଦ୍ୱୟର ସମାନ୍ତର ମଧ୍ୟଟି କେତେ? ଏ ଦେଇଦେଲା 2, ବି ଦେଇଦେଲା ଶେଷ ପଦ ଦେଇଦେଲା 98, ତାହେଲେ ସୂତ୍ର ପଡ଼ିଯିବ କ'ଣ ନା a plus b by 2। 98 ମିଶାଣ 2 ହେଲେ କେତେ ନା 100 ବାଇ 2 ଇକ୍ୱାଲ୍ କେତେ ହେଇଯିବ? 50। ଆଉ ବହୁତ ସହଜ ଅଛି ମଡ଼େଲ୍ 2ଟା। ତାପରେ ଦେଖିବା ପିଲା ଆମେ ତାପରେ ପିଲା ଆମେ ଦେଖିବା 14 ନମ୍ବର ଦେଇଛି, ଗୋଟିଏ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା ତାହେଲେ କେତେ ହେବ? ତାହେଲେ ଏସ୍ ମଡ଼ଟା କେତେ ହେବ ନା 6 ହେବ। ପୂର୍ବରୁ କହିଥିଲି ମୁଁ, ଲୁଡ଼ୁର ପିଲେ 6ଟା ପାର୍ଶ୍ୱ ଅଛି, ତେଣୁ ଲୁଡ଼ୁର 6ଟା ପାର୍ଶ୍ୱ ଅଛି ମାନେ ଅଟୋମେଟିକ୍ ଏସ୍ ମଡ଼ଟା କେତେ ହେଇଯିବ ନା 6 ହେଇଯିବ। ଯଦି ପିଲା କହିଥାନ୍ତା, ଯଦି ଲୁଡ଼ୁକୁ ଗୋଟିକୁ ଥରେ ଗଡ଼େଇ ଲଗେଇଛି, ଦୁଇଥର ଗଡ଼େଇବା ପାଇଁ କହିଥାନ୍ତା କ'ଣ ହେଇଥାନ୍ତା? ତାର 6ଟା ପାର୍ଶ୍ୱ ଅଛି ମାନେ 6, ତାପରେ ଯଦି ଦୁଇଥର ଗଡ଼େଇବା ତାହେଲେ ତାର ସ୍କୋୟାର ହେଇଯିବ, ତାହେଲେ କେତେ ହେଇଯିବ ନା 36 ହେଇଯିବ। ଏଇଟା ମନେ ରଖିଥିବ ସବୁବେଳେ। ତା ସୂତ୍ର ହେଉଛି ପିଲେ କ'ଣ, ଗୋଟେ ଲୁଡ଼ୁର ହେଉଛି 6n ପକେଇବ, ଯେତେ ଥର ଗଡ଼େଇବା ସେତେ ହେଉଛି ଏନ୍ ବଦଳରେ ଲେଖିବ, ଲେଖିକିରି ବାହାର କରିଦେବ। ଆଉ ଯେଉଁଟା ହେଉଛି ସାମ୍ପୁଲ୍ ସ୍ପେସ୍ଟା ଯେଉଁଟା ବାହାର ତାର। ତାପରେ ଦେଖ 15 ନମ୍ବର ଯିବା ଆମେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କେବଳ ହେଡ଼୍ ଆସିବାର ସମ୍ଭାବନା କେତେ? ତାହେଲେ ଦୁଇଥର ଯଦି ଟସ୍ କରିବା ମୁଦ୍ରାକୁ ତାହେଲେ ସାମ୍ପୁଲ୍ ସ୍ପେସ୍ଟା କେତେ ଆସିବ ପିଲେ? ଏସ୍ଟା କେତେ ଆସିବ ନା 4 ଆସିବ। ତାହେଲେ କାରଣ ଗୋଟେ ହେଡ଼୍ ଦୁଇଟି ପାର୍ଶ୍ୱ, ହେଡ଼୍ ଦୁଇଟି ପାର୍ଶ୍ୱ ମାନେ କେତେ ହେବ? 2 ହେବ। ତାପରକୁ କହିଛି ଦୁଇଥର ଗଢ଼ା ମାନେ ଟସ୍ ପକା ହେଇଛି ମାନେ ଦୁଇଥର ମାନେ ଏନ୍ଟା କେତେ ହେବ? 2 ହେବ। ତାହେଲେ କେତେ ହେବ ସାମ୍ପୁଲ୍ ସ୍ପେସ୍ଟା? 4 ହେବ, ମାନେ ଏସ୍ ମଡ଼ ଇକ୍ୱାଲ୍ ଟୁ 4 ହେଇଗଲା। ସେ ତାପରେ କହିଲା କେବଳ ହେଡ଼୍ ଆସିବାର, ମାନେ ଉଭୟରେ ହେଡ଼୍ ଆସିଥିବ, ମାନେ ଏଚ୍ ଏଚ୍ ରହିବ, ଗୋଟେ ରହିବ ଆଉ ତାହେଲେ କେତେ ହେଇଯିବ? 1 ବାଇ 4 ହେଇଯିବ। ଆଚ୍ଛା, ଇଏ ସରିଗଲା ପିଲେ। ତାପରେ ପିଲେ ଦେଖ, 10ଟି ଲବ୍ଧାଙ୍କର ମାଧ୍ୟମାନ 12, ପ୍ରତ୍ୟେକ ଲବ୍ଧାଙ୍କ 2 ବୃଦ୍ଧି କଲେ। ତାହେଲେ ଏଠି ଦେଇଦେଲା 10ଟି ଲବ୍ଧାଙ୍କର ମାଧ୍ୟମାନଟା ହେଉଛି 12। ଯଦି ପୁଣି ସବୁ ଲବ୍ଧାଙ୍କରେ 2 2 ବଢ଼େଇବା, ତାହେଲେ ମାଧ୍ୟମାନ ପିଲେ କ'ଣ ହେବ? ସେଇ 2 ବଢ଼ିଯିବ। ତାହେଲେ 12 ମିଶାଣ 2 ହେଇଗଲେ କେତେ ହେଇଯିବ? 14 ହେଇଯିବ। ଆଉ ଆର ଉତ୍ତର ହେଉଛି 14। ଆଉ ବହୁତ ସହଜିଆ ଅଛି। 17 ନମ୍ବରଟା ଦେଖିବା, ଲବ୍ଧାଙ୍କ 2, 4, 6 ଓ 8ର ମାଧ୍ୟମାନ କେତେ? ତାହେଲେ ମାଧ୍ୟମାନ କହିଛି ବାହାର କରିବା ପାଇଁ, ମାନେ ଲବ୍ଧାଙ୍କ ଗୁଡ଼ାକ ମିଶାଇ ଦେବା, ଯେତେଟା ଲବ୍ଧାଙ୍କ ଥିବ ସେତିକିରେ ହରିଦେବା। ତା ସୂତ୍ର ହେଉଛି ଏଇଆ। ତେଣୁ ଆମେ କ'ଣ କଲା କରିବା ନା 2 ମିଶାଣ 4 ମିଶାଣ 6 ମିଶାଣ 8 କରିଦେଲି, ବିଭକ୍ତ 4 କରିକି ତାପରେ ଗୁଡ଼ାକ ସବୁ ମିଶାଇ ଦେଲେ ହେଉଛି କେତେ ନା 20, 4 ହେଲେ କେତେ ନା 5 ହେଉଛି ଉତ୍ତର। ଏବେ 18 ନମ୍ବର ଯିବା ପିଲେ, ମାନେ ବିଟା ହେବ ଉତ୍ତର। ମୁଁ ବେଳେବେଳେ ବି ଅପସନ୍ ପିଲା ମାରିପାରୁନି, ଉତ୍ତର ତ ଲେଖିଦେଇଛି ଆଉ ମାରିପାରୁନି, ମନେ ପଡ଼ୁନି, ତେଣୁ ଦେଖିଦେବ ଟିକେ। 18 ନମ୍ବର ହେଉଛି କ'ଣ ନା ଲବ୍ଧାଙ୍କ 1, 3, 5, 7 ଓ 9ର ମଧ୍ୟମା କେତେ? ତାହେଲେ ମଝିରେ ଅଛି ଏଇଟା ନା ଲବ୍ଧାଙ୍କ ଦେଖ, ଏପଟେ 2ଟା ରହିଲା, ଏପଟେ ରହିଲା କେତେଟା? 2ଟା, ମଝିରେ କିଏ ରହିଲା? 5। ତାହେଲେ ମଧ୍ୟମା କିଏ ହେବ? 5 ହେବ। ତାପରେ ଯିବେ ପିଲା ଆମେ 19 ନମ୍ବର ଯିବା। ଲେଖିଲା ଏଠି 0ରୁ 10, 10ରୁ 20, 20ରୁ 30, 30 40 ସମ୍ଭାବନାଙ୍କର ବିସ୍ତାର କେତେ? ତାହେଲେ ବିସ୍ତାର ସୂତ୍ର ହେଉଛି ପିଲେ କ'ଣ ନା ଉର୍ଦ୍ଧ୍ୱ ସୀମା ଫେଡ଼ାଣ ନିମ୍ନ ସୀମା, ଯେଉଁଟା ହେଉଛି ଉର୍ଦ୍ଧ୍ୱ ସୀମା ହେଉଛି 40, ନିମ୍ନ ସୀମା ହେଉଛି ମନେକର 30, 40 30 ହେଲେ 10। ତାହେଲେ ଆର ଉତ୍ତର ହେବ ଏ ହେଉଛି 10। ମୂଳ ବିନ୍ଦୁମାନଙ୍କର ସ୍ଥାନାଙ୍କ କେତେ? ମୂଳ ବିନ୍ଦୁ ଯିଏ ରହିବ ସେ ତ 0 0 ହେବ ପିଲେ, ତେଣୁ ଏଇଟା ହେଉଛି ଡିଟା ହେଉଛି ଉତ୍ତର ଠିକ୍। 21 ନମ୍ବର ତାହେଲେ ପିଲେ କ'ଣ ହେବ? ଦେଖ, ଏ ଇକ୍ୱାଲ୍ ଦେଇଦେଲା 2 1, ବି ଦେଇଦେଲା 2 8। ତାହେଲେ ଆମର ସୂତ୍ର ଯେଉଁ ବାରମ୍ବାର ପିଲେ ମନେ ରଖିଥାଅ, ଏଇଟା ଯଦି ଏକ୍ସ ଧରିବ x1, ଏଇଟା y1, ଏଇଟା x2, ଏଇଟା y2, ଏମିତି ଧରିକି ପକେଇବ। ଏଇଟା ହେଉଛି ଯେଉଁ ଏ ବିର ସୂତ୍ରଟା ହେଉଛି ପିଲେ, ଏଇ ସୂତ୍ରଟା ମନେ ରଖିବ। ତାପରେ x2 ବଦଳରେ ଦେଖ ତମର ହେଉଛି x2 ବଦଳରେ କେତେ ପକେଇବି ନା 2 ଅଛି ଏଠି, ତେଣୁ ଏଠି 2 ପଡ଼ିଛି। ଏଠି ସେମିତି x1 ବଦଳରେ କେତେ ପଡ଼ିବ ନା ଏଠି 1 ଅଛି, ତେଣୁ ଏଠି 1, x2 ଓ x1, x1 ମାନେ ପିଲେ 2 ଅଛି, ତେଣୁ ଏଠି 2 ପଡ଼ିଲା। ତେଣୁ 2ରୁ 2 ଫେରିଲେ କେତେ ହେଉଛି? 0। ତାପରେ ଦେଖ y2ଟା ହେଉଛି କେତେ ଅଛି? ଦେଖ y2ଟା ହେଉଛି 8, ଏଠି ଅଛି 8 ଅଛି, ଏଠି 8 ହେଲା। y1ଟା କେତେ ହେବ ପିଲେ? 1 ହେବ, ତେଣୁ ଏଠି 1 ଲେଖା ହେଲା। 8ରୁ 1 ଫେରିଲେ କେତେ? 7ର ସ୍କୋୟାର ମାନେ 49, 49 ହେଲେ ତାପରେ 0ର ସ୍କୋୟାର, ଏଠି ଯଦି 49 ମିଶିବ ତାହେଲେ ସେ 49 ହିଁ ହେବ, ତେଣୁ ଏଠି 49 ରୁଟ ହେଲେ 7 ହେବ, ତେଣୁ ଏଠି 7 ହେଉଛି ଉତ୍ତର। ଆଚ୍ଛା ପିଲାମାନେ, ଏବେ ଆମେ 22 ନମ୍ବର କୋଶ୍ଚିନ୍ଟାକୁ ଦେଖିବା। X greater than 0, x greater than 0 ମାନେ ଏକ୍ସର ମୂଲ୍ୟଟା 0 ଠାରୁ ବଡ଼, ମାନେ ସେଟା କେଉଁ ଚିହ୍ନ ରହିବ? ପ୍ଲସ୍ ଚିହ୍ନ ରହିବ। ଏଠି ଲେଖିଲା ୱାଇ ଲେସ୍ ଦ୍ୟାନ୍ 0, ତା ଅର୍ଥ କ'ଣ? ୱାଇର ମୂଲ୍ୟଟା କ'ଣ ହେବ ନା 0 ଠାରୁ ସାନ ହେବ। 0 ଠାରୁ ସାନ ହେଲେ କ'ଣ ହେବ? ମାଇନସ୍ରେ ରହିବ। ତାହେଲେ ଏଇ ଯେଉଁ ଏ ଏକ୍ସ ୱାଇ ଲେଖିଲା କେଉଁ ପାଦରେ ଅବସ୍ଥିତ, ତୁମେ ଚିତ୍ରଟିକୁ ଭଲ କରି ଦେଖ। ଏଇ ଚିତ୍ରରେ ଆମର ଗୋଟେ ଅଛି ପ୍ରଥମ ପାଦ, ଏପଟଟା କହିବା ଦ୍ୱିତୀୟ ପାଦ, ଏଇଟା ହେଉଛି ତୃତୀୟ ପାଦ, ଏଇଟା ହେଉଛି ଚତୁର୍ଥ ପାଦ। ତାହେଲେ ଏଟାକୁ ଯଦି ଆମେ ଓ ଧରିବା ମଝିଟାକୁ, ମନେ ରଖିଥାଅ ଓର ଡାହାଣକୁ ହେଉଛି ପ୍ଲସ୍, ଓର ବାମକୁ ହେଉଛି ମାଇନସ୍। ସେମିତି ଉପରକୁ ଯିବା, ଏଠି ଅଛି ୱାଇ ଲେଖା ହେଇଛି, ତେଣୁ ୱାଇ ଲେଖା ହେଇଛି ମାନେ ଉପରଟା ହେଉଛି ୱାଇର ହେଉଛି ପ୍ଲସ୍, ଉପରଟା ହେଉଛି କ'ଣ ହେବ? ମାଇନସ୍ ହେବ।
ତାହେଲେ ମନେ ରଖିଥାଅ ତମେ, ଯେଉଁ ଆମର ଅଛି ଏଇଟା ହେଉଛି ଆମର ଦେଖ, ଯେଉଁ ପ୍ରଥମ ପାଦରେ ଏକ୍ସ ଗ୍ରେଟର ଦ୍ୟାନ୍ 0 ହେବ, ସେମିତି ୱାଇଟା ବି ଗ୍ରେଟର ଦ୍ୟାନ୍ 0 ହେବ। ତୁମ ବହିରେ ଅଛି, ତୁମେ ଦେଖିବ ପେଜ୍ ନମ୍ବର 102ରେ ଦେଖିବ, ସେଇ ଅନୁସାରେ ତୁମେ ଜାଣିପାରିବ। ତାହେଲେ x greater than 0, y greater than 0 ହେଲେ ସବୁବେଳେ କ'ଣ ହେବ ନା ପ୍ରଥମ ପାଦରେ ଅବସ୍ଥିତ ହେବ। ସେଇଭଳିଆ ଦ୍ୱିତୀୟ ପାଦରେ ଦେଖ, x less than 0, y greater than 0, ଏମିତି ସବୁ ଦେଇଛି ବହିରେ। 102 ନମ୍ବର ପେଜଟାକୁ ଟିକେ ଦେଖିଦେବ। ତାହେଲେ ଏଠି ଆମର ହେଲା କ'ଣ ନା ଏକ୍ସର ଦେଖ ପିଲେ, ଏଠି ଆମର ହେଲା କ'ଣ ନା ଏକ୍ସ ହେଉଛି କ'ଣ ମୂଲ୍ୟ ହେଲା ପ୍ଲସ୍ ହେଲା, ଏକ୍ସର ମୂଲ୍ୟ ପ୍ଲସ୍ ହେଲା, ୱାଇର ମୂଲ୍ୟଟା ହେଲା କ'ଣ ମାଇନସ୍। ତାହେଲେ ପ୍ଲସ୍ ଆଉ ମାଇନସ୍ ରହିଲେ ଏଠି ଦେଖ ଏକ୍ସର ଏଇ ଜାଗାଟା ଅଛି ପ୍ଲସ୍ ଅଛି, ଏଠି ଅଛି କ'ଣ ଅଛି ମାଇନସ୍ ଅଛି। ତେଣୁ ଏଇଟା କେଉଁ ପାଦ ହେବ? Q4 ପାଦଟା ହେବ। ତେଣୁ ଏଠି Q4 ଲେଖିବ ଉତ୍ତର। ସେଇଭଳିଆ ପିଲା ଦେଖିବ କେତୋଟି ଜାଗାରେ ଅପସନ୍ ଦେଇଥିବ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଯଦି ଏମିତି ଦେଇଥାନ୍ତା ତାହେଲେ ଆମେ ଚତୁର୍ଥ ପାଦ ଲେଖିଥାନ୍ତେ, କାରଣ ଏଇଟା ହେଉଛି ଚତୁର୍ଥ ପାଦ। ତାପରେ ଦେଖିବା ପିଲା ଆମେ 23 ନମ୍ବର 23 ନମ୍ବର ପିଲା ଦେଖିବା, କେଉଁ ବିନ୍ଦୁତ୍ରୟ ଏକ ରେଖୀୟ ନୁହେଁ? ଏଠି ସବୁ ଅପସନ୍ ପିଲା ଦେଖ, ଏ ବି ସି ଡି ଦେଇଛି ସବୁ। ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଲା, ତାହେଲେ ଆମେ ଗୋଟେ ସୂତ୍ର ଜାଣିଛେ କ'ଣ ନା ଏକ ରେଖୀୟ ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 0 ହେବ। ତାହେଲେ ତା ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏ ଯେଉଁ half into x whole into y2 minus y3 plus x2 y3 minus y1, ଏଇ ଯେଉଁ ସୂତ୍ରଟା ଲେଖା ହେଇଛି ଏଇ ସୂତ୍ରଟା ମନେ ରଖିବ। ତାହେଲେ ତାପରେ ଆମର କ'ଣ କରିବା, ସବୁଯାକ ଯେତିକି ଅପସନ୍ ଦେଇଛି ତାର ସବୁଯାକ ମୂଲ୍ୟ ଗୁଡ଼ାକ ଏଥିରେ ଗୋଟେ ଗୋଟେ କରି ପରୀକ୍ଷା କରିବ। ଦେଖିବା ପ୍ରଥମ ଅପସନ୍ରେ ଆର ମୂଲ୍ୟଟା କେତେ ଆସୁଛି, 0 ଆସିବ କି 0 ଆସୁଛି ନା ସଂଖ୍ୟା ଟାଇପ୍ର ଗୋଟେ ଆସୁଛି 2 3 5 କି ମାଇନସ୍ରେ ଆସୁଛି, ତୁମେ ଦେଖିବ। ଯଦି 0 ଆସୁଥିବ ତାହେଲେ ଏଇଟା ଏକ ରେଖୀୟ ହେବ, ଯଦି ଏଇଟା ଆସିବ ଏଇଟା ଏକ ରେଖୀୟ ହେବ, ଏଇଟା ଯଦି ଆସିବ ଏକ ରେଖୀୟ ହେବ। କିନ୍ତୁ ଆମେ ଦେଖିବା ପରୀକ୍ଷା କରିବା, ତାହେଲେ ଡିରେ 0 ଆସିବ ନାହିଁ, ତା ମୂଲ୍ୟଟା ଗୋଟେ ସାଂଖ୍ୟିକ ଗୋଟେ ଆସିବ, ଗୋଟେ 1 ହେଉ 2 ହେଉ ଯାହାହେଲେ ଗୋଟେ ଆସିବ। ତାହେଲେ ଏଇଟା ହେଉଛି କ'ଣ ହେବ, ତାହେଲେ 0 ନୁହେଁ, ତେଣୁ ଏଇଟା କ'ଣ ହେବ ନା ଏକ ରେଖୀୟ ନୁହେଁ, ତେଣୁ ଡି ଅପସନ୍ଟା ହେବ ଆର ଉତ୍ତର। ଆଉ ଉତ୍ତର ପିଲେ କ'ଣ ହେବ? ଅପସନ୍ ଡି ହେବ। ସବୁବେଳେ ପିଲେ ମନେ ରଖିଥାଅ, ଏଇଠି ପ୍ରଥମଟା ଯଦି ନେଲ x1, ଏଇଟା ନେବ କ'ଣ y1, ଏଇଟା ନେବ x2, ଏଇଟା ନେବ କ'ଣ y2, ଏଇଟା ମନେକର ନେଲ x3, ଏଇଟା ନେବ କ'ଣ y3 ନେବ। ତାହେଲେ ଏଇଭଳିଆ ନେଇକରି ସବୁଯାକ ମୂଲ୍ୟ ପକାଇଦେବ ଏଇ ସୂତ୍ର ଅନୁସାରେ ପକାଇଦେଲେ ଦେଖିବ ଏ ଯେଉଁ ଡି ଅପସନ୍ରେ 0 ବାହାରିବନି, ସିଏ ତାର ଅଲଗା କ'ଣ ଗୋଟେ ଉତ୍ତର ବାହାରିବ, 1 ହେଉ 2 ହେଉ ଗୋଟେ ସଂଖ୍ୟା ଆକାରରେ ବାହାରିବ। ତେଣୁ ଏହାର ଅପସନ୍ଟା ହେଉଛି ଡି ହେବ। 24 ନମ୍ବର ଦେଲା, ଗୋଟିଏ କାର ପ୍ରଥମ ଟ୍ରାଫିକରେ 1 ମିନିଟ୍, ଦ୍ୱିତୀୟ ଟ୍ରାଫିକରେ 2 ମିନିଟ୍, ତୃତୀୟ ଟ୍ରାଫିକରେ 3 ମିନିଟ୍ ଅଟକିଥିଲା। ତାହେଲେ ଆମେ ଆଗରୁ ପଢ଼ିଛେ 1 2 3 ଏମିତି ଯାଉଛି ମାନେ ହେଉଛି ମାନେ ତାହେଲେ ଆମର ଅଟୋମେଟିକ୍ କ'ଣ ହେବ ନା ସେଇଟା ଗୋଟେ ସମାନ୍ତର ପ୍ରଗତିରେ ରହିବ। ତାହେଲେ ଯଦି ସମାନ୍ତର ପ୍ରଗତିରେ ରହିଲା, ଏଇଟା ଗୋଟେ କ୍ରମିକ ଗଣନ ସଂଖ୍ୟା ଟାଇପ୍ର ରହୁଛି 1 2 3। ତେଣୁ ସେ କହିଛି 10ଟି ଟ୍ରାଫିକ୍ ଅତିକ୍ରମ କରିବାକୁ କାର ମୋଟ କେତେ ସମୟ ଲାଗିବ। ତାହେଲେ ଆମର ଏଇଟା ଯଦି ରହିଲା ଗୋଟେ ଏପିରେ ରହିଲା, ତାହେଲେ ଏପିର ଯଦି କ୍ରମିକ ଗଣନ ସଂଖ୍ୟା ଆକାରରେ ରହିଲା, ତା ସୂତ୍ର ହେଉଛି ପିଲେ କ'ଣ ନା n whole into n plus 1 by 2। N ବଦଳରେ କେତେ ପକାଇବା ନା ସେ କହିଛି 10ଟି ଟ୍ରାଫିକ୍ ଅତିକ୍ରମ କରିବାରେ, ତେଣୁ 10ଟି ଟ୍ରାଫିକ୍ ଅତିକ୍ରମ କରିବାକୁ କହିଛି ମାନେ ତାହେଲେ ଏନ୍ ବଦଳରେ ଆମେ 10 ପକାଇବା। ପୁଣି ଏନ୍ ପ୍ଲସ୍ 1 ଲେଖା ହେଇଛି ମାନେ 10 ମିଶାଣ 1 ହେଲେ କେତେ ହେବ? 11। ମାନେ 10 ଇଣ୍ଟୁ 11 ବାଇ 2, ତଳେ 2 ଅଛି। ତେଣୁ 2କୁ 2 ହେଲେ 1, 10କୁ 2 ହେଲେ କେତେ ହେବ? 5 ହେବ। ତେଣୁ 11 ପଞ୍ଚା କେତେ ହେଲା ପିଲେ? 51 ହେଉଛି ଆନ୍ସର୍। ବୁଝିହେଲା? ତେଣୁ ଏଠି ଏ ହେବ ଠିକ୍ ଉତ୍ତର। ତେଣୁ ଏମିତି ପିଲେ ବୁଝିକି କରିବ। ଏଇ ଯେଉଁ ଆମର ଆସିଛି ସଡ଼କ ସୁରକ୍ଷା ଚାପ୍ଟରରୁ ପିଲାମାନେ, ମୁଁ ତାକୁ ଭଲ ଭାବରେ ବୁଝେଇଛି, ଭଲ ଭାବରେ ଟିକେ ବୁଝେଇଛି, ସେଇଟାକୁ ଟିକେ ଦେଖିଦେବ ପୂର୍ବ ଭିଡ଼ିଓ ମାନଙ୍କରେ। ତାପରେ ପିଲା ଆମେ ଯିବା 25 ନମ୍ବର ଯିବା। କେଉଁ ମସିହାରେ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଲାଗୁ କରାଗଲା? ତାହେଲେ ଏଇଟା ହେବ ପିଲା ଉତ୍ତର କ'ଣ ହେବ ନା 1989 ମସିହା। ତେଣୁ ଏଇଗୁଡ଼ାକ ଟିକେ ଭଲ ଭାବରେ ପିଲା ପ୍ରାକ୍ଟିସ୍ କରିଦେବ, ଅଭ୍ୟାସ କରିଦେବ। ସୂତ୍ର ଗୁଡ଼ାକ କେଉଁଠି କ'ଣ ପଡ଼ୁଛି ତାକୁ ଟିକେ ମନେ ରଖିବ, ଯାହାଦ୍ୱାରା କି ପରୀକ୍ଷାରେ ପଡ଼ିଲେ ତୁମେ ତା'ର ଉତ୍ତର ଦେଇପାରିବ। ପିଲାମାନେ ଦେଖ, ବହୁତ ଅଭ୍ୟାସ ଦରକାର। ଆମେ ବେଳେବେଳେ ଅଭ୍ୟାସ କରୁନେ, ଖାଲି ଉପରେ ଉପରେ ସବୁ ସଲ୍ଭ ଗୁଡ଼ା ଯଦି ଦେଖିଦେଉଛେ, ପରୀକ୍ଷା ବେଳକୁ ସେଟା ଠିକ୍ ଭାବରେ ମନେ ପଡ଼େନି। ତେଣୁ ତାକୁ ଘରେ ବସି ଟିକେ ଅଭ୍ୟାସ କରିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ ଓ ଲାଇକ୍ ଟିକେ କରିବ। ଏତିକିରେ ପିଲେ ରହୁଛି ମୁଁ, ଆର ଭିଡ଼ିଓରେ ପୁଣି ଦେଖା ହେବା। Bye bye.